ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ। ଆଜି କୀର୍ତ୍ତନ
ମହେନ୍ଦ୍ର ପ୍ରଭୁଜୀ ଆଜି କରିବେ।
ମୁଁ କରିବି, ମହେନ୍ଦ୍ର ପ୍ରଭୁ।
ଠିକ ଅଛି ପ୍ରଭୁଜୀ, ଆରମ୍ଭ କରନ୍ତୁ।
ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହୋଏ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶୀତ ଆତପମ ବାତ ବରିଷଣ ଏଦିନ ଯାମିନୀ ଜାଗିରେ। ବିଫଳେ ସେ ବିନୁ କୃପଣ ଦୁର୍ଜନ ଚପଲ ସୁଖ ଲବ ଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପର ତିରେ। କମଳ ଦଳ ଜଳ ଜୀବନ ଟଳମଳ ଭଜହୁ ହରିପଦ ନୀତିରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ବହୁତ ବଢିଆ ପ୍ରଭୁଜୀ। ତ ଆଜି ଆରମ୍ଭ କରିବା ଆମର ଦଶମ ଦିନର କାର୍ଯ୍ୟକ୍ରମ, ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଆମେ ଗତ ଯେଉଁ ଅଧ୍ୟାୟରେ ସବୁ ପଢିଛେ, ସେ ଅଧ୍ୟାୟରେ ଭଗବାନ କୃଷ୍ଣ ବର୍ଣ୍ଣନା କରିଛନ୍ତି ଯେ କେମିତି ଶୁଦ୍ଧ ଭକ୍ତ ଯିଏ ଭଗବାନଙ୍କ ପ୍ରତି ଅନନ୍ୟ ଦୃଢ ଭକ୍ତି କରିଛି, ତାହାର ମାନେ ଭବିଷ୍ୟତ ଏବଂ ସେ କିପରି ଅନ୍ଧକାରକୁ ଏଡ଼େଇ ଦେଇ ଆଗକୁ ଭଗବାନଙ୍କର ଧାମକୁ ବଢିଥାଏ। ଆମେ ଏଇ ଯୋଉ ମାନେ ଗୁହ୍ୟତର ଜିନିଷ, ଗୁହ୍ୟତମ ଜିନିଷ, ଏଟାକୁ ଟିକେ ଆମେ ମନ ଦେଇ ଶୁଣିବା ଆଉ ଚିନ୍ତନ କରିବା। କିନ୍ତୁ ତା ସହିତ ଏଇ ଯୋଉ ଶୁଣିବା ପାଇଁ ଆବଶ୍ୟକ ଶକ୍ତି ମାନେ ସଂଗ୍ରହ କରିବା, ସେ ଶକ୍ତି କେବଳ ମହାମନ୍ତ୍ର ବା ଭଗବାନଙ୍କର ନାମ। ଯିଏ ଭଗବାନଙ୍କର ନାମ ନେଇନାହିଁ, ଭଗବାନଙ୍କର ନାମକୁ ଯିଏ କୀର୍ତ୍ତନ କରିନାହିଁ, ସିଏ ଏ ଗୁହ୍ୟ ଗୁହ୍ୟତମ ଗୁହ୍ୟତର ଜ୍ଞାନ ଜାଣିବା ଟିକେ ନିଶ୍ଚିତ ରୂପେ କଷ୍ଟସାଧ୍ୟ ହିଁ ହବ। କାହିଁକି ନା ଯେମିତି ଜଣେ କହିଲେ ଯେ ପ୍ରଭୁ, ଯେ ଆପଣମାନେ ତ ଗୁହ୍ୟତର ଗୁହ୍ୟତମ ଜ୍ଞାନ କହୁଛନ୍ତି, ଏତେ ଗୁହ୍ୟ ଜ୍ଞାନକୁ ଆପଣମାନେ ଭଗବତ ଗୀତା ମାଧ୍ୟମରେ ବାଣ୍ଟି ଦଉଛନ୍ତି। ଭଗବତ ଗୀତା ନିଅନ୍ତୁ, ପଢନ୍ତୁ ପଢନ୍ତୁ ପଢନ୍ତୁ, ସମସ୍ତଙ୍କୁ ବାଣ୍ଟି ଦଉଛନ୍ତି। ଏଇଟା ତ ଗୁହ୍ୟତମ ଜ୍ଞାନ, ଯିଏ ନ ଜାଣୁଛି ତାକୁ ବି ବାଣ୍ଟୁଛନ୍ତି। ତ ଗୋଟେ ଜିନିଷ ରହୁଛି, ଆପଣ ଗୋଟେ ବଜାରକୁ ଯିବେ, ଗୋଟିଏ ଇଞ୍ଜିନିୟରିଂ ବହି ହଉ, ବହି ଗୋଟେ କିଣିକିରି ଆଣିବେ, ତେବେ କଣ ଆପଣ ସେ ବହି ଦ୍ଵାରା ଇଞ୍ଜିନିୟର ହେଇପାରିବେ କି? ନାଇଁ। ଆପଣଙ୍କୁ ସେଇ ବହିର ତାତ୍ପର୍ଯ୍ୟ ପଢିବାର ଅଛି ଏବଂ ଯୋଗ୍ୟତା ରଖିବାର ଅଛି। ତ ସେଥିପାଇଁ ଭଗବତ ଗୀତାକୁ ବୁଝିବା ପାଇଁ ଆପଣଙ୍କୁ ସେହି ଯୋଗ୍ୟତାକୁ ଆଣିବାକୁ ହବ। କେମିତି ନା ଗୁରୁଙ୍କ ଦ୍ଵାରା ହେଲା। ଗୁରୁ ହଉଛନ୍ତି, ଗୁରୁଙ୍କ ଦ୍ଵାରା ଯୋଗ୍ୟତା ଆଣିବା। ଏଇଟା ହଉଛି ଆମର ପ୍ରଥମ ପାବଛ ବା ଲେଭେଲ 1। ଏଇ ଲେଭେଲରେ ଆମେ କଣ କରିବା? ଆଗେ ଆମକୁ ଭିତରେ ଥିବା ଉପର ସଂସ୍କାର କିଛି ନବା, ତାପରେ ଆହୁରି ଗୁହ୍ୟତମ ଗୁହ୍ୟତର ଜ୍ଞାନ ଭିତରକୁ ଭିତରକୁ ଆହୁରି ନବା। ହେଲା, ଲେଭେଲ 2, ଲେଭେଲ 3, ଲେଭେଲ 4 ଅଛି ଆମର। ନେକ୍ସଟ ମନ୍ଥରୁ ଲେଭେଲ 2 ବି ଆଉଥରେ ଆରମ୍ଭ ହବ। ସମସ୍ତେ ଲେଭେଲ 2 ରେ ଜଏନ୍ କରିବା। ଲେଭେଲ 2 ରେ ଜଏନ୍ କଲା ପରେ ଆମେ ଆହୁରି ବିଷୟ ଭିତରକୁ ଯିବା। ତାପରେ ଲେଭେଲ 3 ବି ଆମର ଅଛି, ଯୋଉଥିରେ ଆହୁରି ମାନେ ବ୍ୟବହାରିକ ଗୀତାକୁ କେମିତି ବ୍ୟବହାର କରିବା। ତାପରେ ଲେଭେଲ 4 ବି ଅଛି। ହେଲା, ତ ଏସବୁ ଜିନିଷ ଆମେ ଆଗକୁ ଆଗକୁ ବଢି ବଢି ଯିବା। ଏଇ ଯୋଉ ଅଧ୍ୟାୟ 7 ଆଉ ଅଧ୍ୟାୟ 9, ଏ ଭିତରେ କିଛି ସାମଞ୍ଜସ୍ୟ ଅଛି, କାହିଁକି ନା ଦିଟା ଏକ ଭକ୍ତି ଯୋଗ। ମୁଁ କହିଥିଲି 7ରୁ 12 ଯାଏଁ କେବଳ ଭଗବାନଙ୍କର ଭକ୍ତି, ଇଏ ହେଲା ଭକ୍ତି। ତ ଏ 7 ଆଉ 9 ଭିତରେ ଅଧ୍ୟାୟ ଯୋଉ ସମ୍ପର୍କ ଅଛି, 7ର ମଧ୍ୟ 1 2ରେ କୃଷ୍ଣଙ୍କ ବିଷୟରେ କୁହାହେଇଥିଲା, ଏଇ 9ର ମଧ୍ୟ 1 2ରେ କୃଷ୍ଣଙ୍କ ବିଷୟରେ ହିଁ କୁହାହଉଛି। 7ର 4ରୁ 7 ଆଉ 12 ଶ୍ଲୋକରେ, ଏଇଥିରେ 4ରୁ 10 ଶ୍ଲୋକରେ କୃଷ୍ଣଙ୍କର ବିଭିନ୍ନ ଶକ୍ତି ବିଷୟରେ ବର୍ଣ୍ଣନା କରାହେଇଛି। 7ର 8ରୁ 11 ଆଉ ଏ 9ର 16ରୁ 21, ଏଇଟା କଣ ହେଇଛି? କୃଷ୍ଣଙ୍କର ବ୍ୟାପକତା, ଅର୍ଥାତ୍ ଏ ଜଗତରେ କୃଷ୍ଣଙ୍କର ବ୍ୟାପକତା ବି ବର୍ଣ୍ଣନା କରାହେଇଛି। ସପ୍ତମ ଅଧ୍ୟାୟର 20ରୁ 23 ଆଉ ଏ ଅଧ୍ୟାୟର 20ରୁ 28 ଦେବତାମାନଙ୍କର ଉପାସନା ଏବଂ କୃଷ୍ଣଙ୍କର ଉପାସନା ରେ ଉନ୍ନତତା ପରିଗଣିତ କରାହେଇଛି। 7ର 24ରୁ 26, 9ର 29ରୁ ନାଇଁ, 11ରୁ 15, 11ରୁ 15, ଏଇଥିରେ କଣ ହେଇଛି? ନିରାକାରବାଦୀ ମାନେ, ଯୋଉମାନେ ନିରାକାରବାଦୀ, ସେମାନଙ୍କର ସହିତ କୃଷ୍ଣ କେମିତି ରହିଥାନ୍ତି, ସେମାନେ କେମିତି କୃଷ୍ଣଙ୍କୁ ବୁଝନ୍ତି, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଇ ଦୁଇଟା ଏକ ଅଧ୍ୟାୟରେ କିଛି ସାମଞ୍ଜସ୍ୟ ଥିଲେ ମଧ୍ୟ ଦୁଇଟା ଏକ ଅଧ୍ୟାୟକୁ ରିପିଟ କରିବାର ମହତ୍ୱତା ମଧ୍ୟ ଅଛି, ଯେତେବେଳେ ଆମେ ପ୍ରତି ଶ୍ଲୋକକୁ ନିମ୍ନ ମାନେ ଅତି ଭିତରକୁ ଯାଇ ବୁଝିବାକୁ ଚେଷ୍ଟା କରିବା। ହେଲା, ଏଇଟା ଆସିଲା ଆମର ପ୍ରଥମ ଶ୍ଲୋକ। ଇଦଂ ତୁ ତେ, ଏଠି ଭଗବାନ କହିଛନ୍ତି ପ୍ରଥମରୁ, ସେ ଭଗବାନ ଉବାଚ, ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ଭଗବାନ କହିଲେ, ହେ ପ୍ରିୟ ଅର୍ଜୁନ, ହେ ପ୍ରିୟ ଅର୍ଜୁନ, ଯେହେତୁ ତୁମେ ମୋ ପ୍ରତି ଈର୍ଷା ପରାୟଣ ନୁହଁ, ତେଣୁ ମୁଁ ତୁମକୁ ଅତ୍ୟନ୍ତ ଗୁପ୍ତ ଜ୍ଞାନ ପ୍ରଦାନ କରିବି, ଯାହାକୁ ପ୍ରାପ୍ତ ହେଲେ ତୁମେ ଏ ଦୁଃଖଦାୟକ ଭୌତିକ ସ୍ଥିତିରୁ ମୁକ୍ତ ହବ। ଅର୍ଥାତ୍ ପ୍ରଥମେ ହିଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ତୁମେ ମୋ ପ୍ରତି ଈର୍ଷା ପରାୟଣ ନୁହଁ। ଏଠି ଗୋଟେ ଜିନିଷ ଆମେ ମନେ ରଖିବା, ଯଦି ଆମେ ଦ୍ୱେଷ ରଖିବାନି, ଈର୍ଷା ରଖିବାନି, ତେବେ ଯାଇ ଭକ୍ତି ଜ୍ଞାନ ପାଇପାରିବା। ହେଲା, ଆଉ ଏଇ ଈର୍ଷା ହିଁ ଆମକୁ ଭଗବାନଙ୍କର ସାକ୍ଷାତକାରରେ ମଧ୍ୟ ପ୍ରତିବନ୍ଧ ସୃଷ୍ଟି କରିବ। ତେଣୁ ଏ ଈର୍ଷାରୁ ଯେହେତୁ ଅର୍ଜୁନ ମୁକ୍ତି ପାଇଛନ୍ତି, ସେଥିପାଇଁ ହେଲା, ସେଥିପାଇଁ ସେ କଣ କରୁଛନ୍ତି? ଏ ଗୁହ୍ୟତମ ଜ୍ଞାନ ପ୍ରଦାନ କରୁଛନ୍ତି। କଣ ହେଲା ଜ୍ଞାନ ଆଉ ତା ସହିତ ବିଜ୍ଞାନ ମଧ୍ୟ ହେଲା। ଜ୍ଞାନ ଏବଂ ବିଜ୍ଞାନ ମୁଁ କାଲି କହିଥିଲି, ଜ୍ଞାନ ଆଉ ବିଜ୍ଞାନ ଗୋଟେ ଛୋଟିଆ ଉଦାହରଣ କରିଥିଲି ଯେ ଗୋଟେ ବୋତଲରେ ମହୁ ଅଛି। ସେ ମହୁ ଆମେ ଜାଣିଛେ ବୋତଲରେ କଣ ଅଛି, ମହୁ। ଏଇଟା କେମିତି ଆମେ କହିବା ମିଠା ହେଲା। ସେଟା ହେଲା ଆମର ଜ୍ଞାନ, ଆମେ ଜାଣିଛେ ମହୁଟା ମିଠା। କିନ୍ତୁ ମହୁଟାକୁ ଆମେ ଖାଇଛେ କି? ବୋତଲ ଖୋଲିଛେ କି? ନାଇଁ। ଯେତେବେଳେ ବୋତଲ ଖୋଲିବା, ମହୁକୁ ପାନ କରିବା, ପାନ କରିସାରିଲା ପରେ କହିବା ଏଇଟା ମୁଁ ଖାଇଲି, ମହୁଟା ମିଠା। ସେଇଟାକୁ କହନ୍ତି ବିଜ୍ଞାନ। ଗୋଟେ ଜ୍ଞାନର ପ୍ରାକ୍ଟିକାଲି ରୂପକୁ ଆମେ କହିବା ବିଜ୍ଞାନ ହେଲା। ତାପରେ ଆମର ଦ୍ୱିତୀୟ ଶ୍ଲୋକ, ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମବ୍ୟୟମ୍। ଏଇଠି ଭଗବାନ କଣ କରିଛନ୍ତି? ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ, ଏହା ଅତ୍ୟନ୍ତ ବିଶୁଦ୍ଧ ଜ୍ଞାନ ଅଟେ ଏବଂ ଏହା ଧର୍ମର ପରିପୂର୍ଣ୍ଣତା ଅଟେ, କାରଣ ଏହା ପ୍ରତ୍ୟେକ ଆତ୍ମାନୁଭୂତି ପ୍ରଦାନ କରେ। ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ଅର୍ଥାତ୍ ଏଇ ଯୋଉ ଜ୍ଞାନ କୁହାହଉଛି, ଏଇଟା ରାଜବିଦ୍ୟା। ରାଜବିଦ୍ୟା ମାନେ ରାଜା ମାନଙ୍କର ବିଦ୍ୟା। ରାଜା ମାନେ କିଏ? ଯେଉଁମାନେ ଦେଶକୁ ଶାସନ କରନ୍ତି ସେଇ ରାଜା ନୁହନ୍ତି। ଯିଏ ଭକ୍ତିର ରାଜା, ଯିଏ ଭକ୍ତିରେ ରାଜା ହୋଇଥିବ, ଭକ୍ତିରେ ଶ୍ରେଷ୍ଠ ହବାକୁ ଯାଉଥିବ, ଭକ୍ତିରେ ଶ୍ରେଷ୍ଠତା ଥିବ, ଭକ୍ତିରେ ଯାର ମତି ଥିବ, ସେମାନେ ହେଉଛନ୍ତି ରାଜା, ଭକ୍ତିର ରାଜା। ଏବଂ ତାଙ୍କେ ସେ ବିଦ୍ୟାକୁ ଦବା ପାଇଁ ଏବଂ ସେମାନେ ଯୋଉ ବିଦ୍ୟା ଗ୍ରହଣ କରିବେ ସେଟା ହେଲା ରାଜବିଦ୍ୟା। ଏବଂ ରାଜଗୁହ୍ୟ, ଏଇଟା ମଧ୍ୟ ଗୁହ୍ୟ ମାନଙ୍କ ଭିତରେ ରାଜା ମାନଙ୍କର ଗୁହ୍ୟ, ଅର୍ଥାତ୍ ଯେଉଁମାନେ ଶ୍ରେଷ୍ଠ ସେମାନଙ୍କୁ ହିଁ ଏଇ ରାଜବିଦ୍ୟା ରାଜଗୁହ୍ୟ ପ୍ରଦାନ କରାଯାଏ। ବା ଅନ୍ୟ ସ୍ତରରେ ଲେଖିଲେ ମଧ୍ୟ ଇଏ ଗୁହ୍ୟ ମାନଙ୍କ ଭିତରେ ରାଜା, ଅର୍ଥାତ୍ ଅତି ଗୁହ୍ୟତମ, ଇଏ ବିଦ୍ୟା ମାନଙ୍କ ମଧ୍ୟରେ ରାଜା, ଅତି ଉଚ୍ଚତମ ବିଦ୍ୟା। ଏଇ ଜିନିଷଟା କେତେବେଳେ ଦିଆହଉଛି ନା ଅତ୍ୟନ୍ତ ବିଶୁଦ୍ଧ ଜ୍ଞାନ, ଇଏ ପବିତ୍ର ଜ୍ଞାନ, ଏହି ଜ୍ଞାନ ଅତି ବିଶୁଦ୍ଧ ଅଟେ ଏବଂ ଏହା ଧର୍ମର ପରିପୂର୍ଣ୍ଣତା। ଧର୍ମ, ଦ ପ୍ରପର୍ଟି, ଆମର ମଣିଷର ବା କର୍ତ୍ତବ୍ୟ, ଏଇଟା ମଣିଷର କର୍ତ୍ତବ୍ୟ ପରିପୂର୍ଣ୍ଣତା, ଅର୍ଥାତ୍ ଏଇଟା ଆସିବ ଭକ୍ତର ଧର୍ମ, ଭକ୍ତର ପରିପୂର୍ଣ୍ଣତା। ଭକ୍ତମାନେ ଏହାକୁ ପାଳନ କରିବାର ପରିପୂର୍ଣ୍ଣତା ଦେଖେଇବା ନିତାନ୍ତ ଆବଶ୍ୟକ। ଏଇ ଯୋଉ ଭକ୍ତି ଜ୍ଞାନ, ଯୋଉ ଗୁହ୍ୟତମ ବିଦ୍ୟା, ଇଏ କଣ କରେ? ଆତ୍ମାନୁଭୂତି ପ୍ରଦାନ କରେ। ହେଲା, ଆତ୍ମାକୁ ଅନୁଭୂତି ପ୍ରଦାନ କରେ, ଅର୍ଥାତ୍ ଆମେ ଆତ୍ମା ବିଷୟରେ ସମ୍ପୂର୍ଣ୍ଣ ରୂପେ ଅନୁଭୂତ ହୋଇପାରିବା, ଆତ୍ମାକୁ ଆମ ହୃଦୟରେ ଅନୁଭୂତ କରିପାରିବା। ଏବଂ ଏହି ଜ୍ଞାନ ଶାଶ୍ୱତ, ଏହି ଜ୍ଞାନ ଚିରସ୍ଥାୟୀ ଏବଂ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ଆକୁ ଆଚରଣ କରିବାର ପଦ୍ଧତି ହେଲା ଆନନ୍ଦପୂର୍ଣ୍ଣ ଭାବରେ, ବିନା ସଂଶୟରେ, ବିନା ଦ୍ୱେଷରେ, ହେଲା, ବିନା ଈର୍ଷାରେ ଆକୁ ଆନନ୍ଦ ଭାବରେ ଆମେ ଆଚରଣ କରିପାରିବା। ତାର ବିପରୀତ ଅର୍ଥରେ ଆମେ କହିଲେ, ଯେଉଁମାନେ ଶ୍ରଦ୍ଧାଳୁ ନୁହନ୍ତି, ଭକ୍ତି ପ୍ରତି ଅଶ୍ରଦ୍ଧାଳୁ ଏବଂ ଯେଉଁମାନଙ୍କର ଦ୍ୱେଷ ଅଛି, ଦ୍ୱନ୍ଦ୍ୱ ଅଛି, ଭଗବାନଙ୍କ ପ୍ରତି ଈର୍ଷା ଅଛି, ସେଇମାନଙ୍କୁ ଏହି ଜ୍ଞାନ ଅଯୋଗ୍ୟ ଅଟେ। ହେଲା ତ ବର୍ତ୍ତମାନ ପ୍ରଥମେ ଆମ ପାଖରେ ଆସିଲା ଯେ ଏଇ ଯୋଉ ଭକ୍ତି କରିବା ପାଇଁ ଆମକୁ କଣ ଦରକାର? ଭଗବାନଙ୍କ ପାଖରେ ଶ୍ରଦ୍ଧା ଏବଂ ଭଗବାନଙ୍କ ପାଖରେ ଈର୍ଷା ରହିତ ଜ୍ଞାନ ରହିବା ଦରକାର। ଆମ ପାଖରେ ଏଇ ଜ୍ଞାନ ରହିଲେ ଯାଇ ଆମେ ଏ ଭକ୍ତି କରିପାରିବା। ତାପରେ ଆସିଲା ତୃତୀୟ, ଯେଉଁମାନେ ଶ୍ରଦ୍ଧା କରନ୍ତି ସେମାନଙ୍କ ପାଇଁ ଏ ଜ୍ଞାନ ଦିଆଗଲା। ଯେଉଁମାନେ ଭଗବାନଙ୍କୁ ଶ୍ରଦ୍ଧା କରନ୍ତି ନାହିଁ ସେମାନଙ୍କ ବିଷୟରେ ଏହି ତୃତୀୟ ଶ୍ଲୋକରେ ଭଗବାନ କଣ କହିଛନ୍ତି? ଯେଉଁମାନେ ଭଗବାନଙ୍କୁ ଶ୍ରଦ୍ଧା କରନ୍ତି ନାହିଁ, ଅଶ୍ରଦ୍ଧା ଧାନା ପୁରୁଷା ଧର୍ମସ୍ୟାସ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ପରନ୍ତପ, ଏଠି ଅର୍ଜୁନଙ୍କୁ ପରନ୍ତପ କହିବାର ଉଦ୍ଦେଶ୍ୟ ହେଲା, ଯିଏ ଶତ୍ରୁକୁ ଦୁଃଖ ଦିଏ ତାକୁ ପରନ୍ତପ କୁହାଯାଏ। ଏଠି ଆମେ ଅର୍ଜୁନଙ୍କୁ ପରନ୍ତପ ଏଥିପାଇଁ କୁହାଯାଇଛି, ଇଏ ହଉଛନ୍ତି ଶତ୍ରୁଙ୍କୁ ଦୁଃଖ ଦବା ବାଲା। ହେ ପରନ୍ତପ, ଏ ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖିଥିବା ମନୁଷ୍ୟ ମତେ ନ ପାଇ ଏ ମୃତ୍ୟୁ ପ୍ରଧାନ ସଂସାରେ ଭୌତିକ ଜଗତ ମାର୍ଗରେ ପ୍ରତ୍ୟାବର୍ତ୍ତନ କରନ୍ତି। ହେଲା, ଯେଉଁ ଲୋକ ମୋ ପ୍ରତି ଶ୍ରଦ୍ଧା ରଖନ୍ତି ନାହିଁ, ହେଲା, କିନ୍ତୁ ଭକ୍ତ ହେଇପାରନ୍ତି, ସେମାନେ ଭକ୍ତି କରୁଥାନ୍ତି, କିନ୍ତୁ ଭଗବାନଙ୍କ ପ୍ରତି ଯଦି ଶ୍ରଦ୍ଧା ନାହିଁ, ତେବେ ସେମାନେ ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି ନାହିଁ। ହେଲା, ସେମାନେ କଣ ହନ୍ତି ନା ଏ ଯୋଉ ଭୌତିକ ସଂସାରରେ ଯାଆନ୍ତି, ଫେରନ୍ତି, ଆଉଥରେ ପୁଣି ପୁନର୍ଜନ୍ମ ପୁନର୍ଜନ୍ମ ସେମାନେ ପାଉଥାନ୍ତି। ହେଲା, ଯିବା ଆସିବା ତାଙ୍କର ଏ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଲାଗି ରହିଥାଏ। ଅର୍ଥାତ୍ ଆପଣ ଯଦି ଭକ୍ତ, ତେବେ ବି ଯଦି ଭଗବାନଙ୍କ ପାଖରେ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ଭଗବାନଙ୍କ ପ୍ରତି ଯଦି ଦ୍ୱେଷ ଅଛି, ଭଗବାନଙ୍କ ପ୍ରତି ଯଦି ଈର୍ଷା ଅଛି, ତେବେ ଜନ୍ମ ମୃତ୍ୟୁ ବନ୍ଧନରେ ହିଁ ରହିବେ। ହେଲା, ତାପର ଶ୍ଲୋକରେ ଭଗବାନ କଣ କରିଛନ୍ତି? 4ରୁ 10 ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ତାଙ୍କର ଐଶ୍ୱର୍ଯ୍ୟ ବର୍ଣ୍ଣନା କରିଛନ୍ତି। ହେଲା, କୃଷ୍ଣଙ୍କର, ଭଗବାନଙ୍କର ଏ ଜଗତ ସହିତ ତାଙ୍କର ଯୋଉ ଐଶ୍ୱର୍ଯ୍ୟତା ସମ୍ବନ୍ଧ, ସେ ବିଷୟରେ ବର୍ଣ୍ଣନା କରାହେଇଛି। ଚତୁର୍ଥ ଶ୍ଲୋକରେ କଣ କହିଛନ୍ତି ଭଗବାନ? ମୟା ତତମିଦଂ ସର୍ବଂ ଜଗଦବ୍ୟକ୍ତ ମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ। ଏ ସମସ୍ତ ଜଗତ ହେଲା ମୋର ଅବ୍ୟକ୍ତ ମୂର୍ତ୍ତିରେ ମୋ ଦ୍ୱାରା ପରିବ୍ୟାପ୍ତ ହୋଇଅଛି। ସମସ୍ତ ଜୀବ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ଏଇଠି କୃଷ୍ଣଙ୍କର ସର୍ବବ୍ୟାପୀ ବର୍ଣ୍ଣନା କରାହେଇଛି। ଭଗବାନ କୃଷ୍ଣ କଣ କହୁଛନ୍ତି? ସମ୍ପୂର୍ଣ୍ଣ ଜଗତରେ ମୁଁ ରହିଛି, ଅର୍ଥାତ୍ ସର୍ବବ୍ୟାପ୍ତ। ଭଗବାନ ହେଲେ ସର୍ବବ୍ୟାପ୍ତ। କେମିତି ରହିଛନ୍ତି ନା ଅବ୍ୟକ୍ତ ରୂପରେ, ଯାହାକୁ ବ୍ୟକ୍ତ କରିହବନି। ହେଲା, ମାନେ ବାୟୁ କିପରି ବ୍ୟକ୍ତ କରିହବନି, ସେ ହେଲା ଅବ୍ୟକ୍ତ ରୂପ। ସେ ପ୍ରକାର ଅବ୍ୟକ୍ତ ରୂପରେ ଇନ୍ଦ୍ରିୟ ସଦୃଶ, ଇନ୍ଦ୍ରିୟର ସୁଖ ହେଲା, କିଏ ଦେଖିକିରି କହିପାରିବ କି ଏଇ ଲୋକଟାକୁ ମିଠା ଖାଇବାକୁ ଇଚ୍ଛା ହଉଛି? ଯେତେବେଳେ ପର୍ଯ୍ୟନ୍ତ ସିଏ ବ୍ୟକ୍ତ ନ କରିବ, ବା ଇଙ୍ଗିତ ନ କରିବ। ତ ଇନ୍ଦ୍ରିୟର ସୁଖ, ଇନ୍ଦ୍ରିୟର ଅଦୃଶ୍ୟ ସୁଖ ରୂପରେ, ଅବ୍ୟକ୍ତ ରୂପରେ ସେଇ ସର୍ବବ୍ୟାପୀ, ସର୍ବବ୍ୟାପ୍ତ ଏବଂ ଅବ୍ୟକ୍ତ। ଭଗବାନ ହେଲେ ସର୍ବବ୍ୟାପ୍ତ ଏବଂ ଅବ୍ୟକ୍ତ। ସମସ୍ତ ଜୀବଙ୍କର ଯୋଉ ଅସ୍ତିତ୍ୱ ଅଛି, ସିଏ ଭଗବାନଙ୍କ ଉପରେ ହିଁ ନିର୍ଭର ହେଲା। କାହିଁକି ନା ସେମାନେ ସମସ୍ତେ ଭଗବାନଙ୍କ ଠାରୁ ଜନ୍ମ ନେଇଥାନ୍ତି, ଅର୍ଥାତ ଭଗବାନ ସେ ସମସ୍ତଙ୍କର ସ୍ରଷ୍ଟା। କିନ୍ତୁ ଏଠି କହୁଛନ୍ତି ଭଗବାନ, କିନ୍ତୁ ମୁଁ ସେମାନଙ୍କର ଭିତରେ ନାହିଁ। ସେମାନେ ମୋ ଠାରୁ ଜନ୍ମ ନେଇଛନ୍ତି, ମୁଁ ସେମାନଙ୍କ ଠାରେ ପରିବ୍ୟାପ୍ତ। ସେମାନଙ୍କର ଇନ୍ଦ୍ରିୟ ସ୍ୱରୂପ ମୁଁ ସର୍ବ ମାନେ ସଦାବେଳେ ମୁଁ ଅବ୍ୟକ୍ତ, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ହେଲା, ଅର୍ଥାତ୍ ଭଗବାନ ସମସ୍ତ ସର୍ବବ୍ୟାପ୍ତ ହେଲେ ମଧ୍ୟ ଏ ଯୋଉ ଭୌତିକ ଜଗତର କ୍ରିୟାକଳାପ ସହିତ ସିଏ ସମ୍ପୃକ୍ତି ନୁହନ୍ତି। ହେଲା, ଏଇଟା ଆସିଲା ପଞ୍ଚମ ନମ୍ବର ଶ୍ଲୋକ। ପଞ୍ଚମ ନମ୍ବର ଶ୍ଲୋକରେ କୃଷ୍ଣ ସର୍ବବ୍ୟାପ୍ତ ହେଲେ ମଧ୍ୟ ସିଏ କୌଣସି ବସ୍ତୁରେ ରହିନଥାନ୍ତି। କେମିତି? ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରମ୍ ଭୂତଭୃନ୍ନ ଚ ଭୂତସ୍ଥୋ ମମାତ୍ମା ଭୂତ ଭାବନା। ଏଇଠି ଭଗବାନ କହୁଛନ୍ତି ଯେ ଟିକେ ମୋର ଯୋଗ ଐଶ୍ୱର୍ଯ୍ୟକୁ ଦେଖ। କେମିତି? ମୋ ଦ୍ୱାରା ଉତ୍ପନ୍ନ ସମସ୍ତ ବସ୍ତୁ ମୋ ଠାରେ ସ୍ଥିର ହେଲା। ଅର୍ଥାତ୍ ହରେ କୃଷ୍ଣ, ଭୂତ ପଶ୍ୟନ୍ତି ଭୂତାନି, ମୋ ଠାରେ ସ୍ଥିତ ନୁହେଁ। ଅର୍ଥାତ୍ କୃଷ୍ଣ ହଉଛନ୍ତି ଏ ସମସ୍ତ ବସ୍ତୁ ଠାରୁ ଅଲଗା, ପୃଥକ ହେଲା। ଯଦି ମଧ୍ୟ ସମସ୍ତ ଜୀବ ର ଯୋଉ ପାଳକ ଅର୍ଥାତ୍ ସ୍ୱାମୀ ଈଶ୍ୱର ଭୂତଭୃତ, ଅର୍ଥାତ୍ ସମସ୍ତ ଜୀବର ପାଳକ ମୁଁ ଅର୍ଥାତ୍ କୃଷ୍ଣ, କିନ୍ତୁ ଏ ସୃଷ୍ଟିର ମୁଁ ଅଂଶ ନୁହେଁ। ନ ଭୂତସ୍ଥ, ଏ ସୃଷ୍ଟିର ମୁଁ ଅଂଶ ନୁହେଁ। କାହିଁକି ନା ସୃଷ୍ଟି କାରଣ ସ୍ୱରୂପ ମୁଁ। ସୃଷ୍ଟିର ମୁଁ ଅଂଶ ନୁହେଁ, କିନ୍ତୁ ସୃଷ୍ଟିର କାରଣ ହଉଛି ମୁଁ। ହେଲା, ସୃଷ୍ଟିର କାରଣ ହଉଛି ମୁଁ। ମୁଁ ସମସ୍ତ ବସ୍ତୁରେ ସ୍ଥିତ ନାହିଁ, କିନ୍ତୁ ସମସ୍ତଙ୍କର ଈଶ୍ୱର ପାଳକ ହଉଛି ମୁଁ। ଏ ସମସ୍ତ ସୃଷ୍ଟିର ମୁଁ ଅଂଶ ନାହିଁ, କିନ୍ତୁ ଏ ସମସ୍ତ ସୃଷ୍ଟିର କାରଣ ହଉଛି ମୁଁ। ଅର୍ଥାତ୍ ଏ ସମସ୍ତ ସୃଷ୍ଟି ମୋ ଠାରୁ ହିଁ ରଚିତ ହେଇଛି। ହେଲା, ଯେମିତି କାଲି ଆମେ ଗୋଲକ ଚାର୍ଟରେ ପଢିଥିଲେ ଭଗବାନ କୃଷ୍ଣଙ୍କର ଯୋଉ ଗୋଲକ ଧାମ, ତାପରେ ଆସିଲା ବିଷ୍ଣୁଙ୍କର, ହେଲା ବୈକୁଣ୍ଠ ଗୋଲକ, ତାପରେ ମହାବିଷ୍ଣୁ, ତାଙ୍କଠାରୁ ମହାବିଷ୍ଣୁ ଯେତେବେଳେ କି ସୃଷ୍ଟି ରଚନା କରିବାକୁ ଇଚ୍ଛା କରିଛନ୍ତି, କାରଣୋଦକଶାୟୀ ବିଷ୍ଣୁ, ସେଇଠୁ ତାଙ୍କଠୁ ଫର୍ମ ହେଇଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ, ତାଠୁ ଫର୍ମ ହେଇଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ଏଇ ଯୋଉ ବ୍ୟାପ୍ତ ଅଛି ଭଗବାନଙ୍କ ସୃଷ୍ଟିର ରଚନାର, ଆମେ କାଲି ଏ ବିଷୟରେ ପଢିଲେ। ସେମାନଙ୍କର ଆୟୁଷ ଆଉ ସେମାନଙ୍କର ଗତିବିଧି ମଧ୍ୟ ଆମେ କାଲି ପଢିଥିଲେ। ହଁ, ଏଇଟା ଷଷ୍ଠ ଶ୍ଲୋକ। ଭଗବାନ ଏବେ ଯାହା କହିଲେ ତାର ଗୋଟେ ଉଦାହରଣ, ମାନେ ଭଗବାନ ଯୋଉ କହିଲେ ସବୁ ବସ୍ତୁରେ ମୁଁ ନାହିଁ, କିନ୍ତୁ ସମସ୍ତ ଜୀବ ମାନେ ସମସ୍ତ ଜୀବଙ୍କର ମୁଁ ହେଲି ପାଳକ।
ମୁଁ ସୃଷ୍ଟିର ଅଂଶ ନାହିଁ, କିନ୍ତୁ ମୁଁ ସୃଷ୍ଟିର କାରଣ। ତ ୟାର ଉଦାହରଣ କିପରି ଭାବରେ ଏହା ସମ୍ଭବ ବା କିପରି ସେ କହୁଛନ୍ତି? ଯଥାକାଶ ସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ୱଗୋ ମହାନ ତଥା ସର୍ବାଣି ଭୂତାନି ମସ୍ଲାନିତ୍ୟୁପଧାରୟ। ଯେପରି ସର୍ବତ୍ର ପ୍ରବହମାନ ମହାନ ବାୟୁ ସର୍ବଦା ଆକାଶରେ ଅବସ୍ଥାନ କରେ, ସେହିପରି ଜାଣ ଯେ ସମସ୍ତ ଜୀବ ମୋ ଠାରେ ଅବସ୍ଥାନ କରନ୍ତି। ଯେମିତି ସମସ୍ତ ପ୍ରବାହମାନ ବାୟୁ ସଦାବେଳେ ଆକାଶରେ ସ୍ଥିତ ରହିଥାନ୍ତି, ବାୟୁ ସଦାବେଳେ କୋଉଠି ରହେ? ଆକାଶରେ ସ୍ଥିତ ରହିଥାନ୍ତି। ସେମିତି ସମସ୍ତ ଉତ୍ପନ୍ନ ପ୍ରାଣୀ ମୋ ପାଖରେ ସ୍ଥିତ ରହିଥାନ୍ତି, ଅର୍ଥାତ୍ ସମସ୍ତ ପ୍ରାଣୀ ଜଗତକୁ ମୁଁ ଧାରଣ କରି ରଖିଥାଏ। ହେଲା, ଆକାଶରେ ଯେଉଁ ପ୍ରକାର ମାନେ ବାୟୁ ରହିଥାନ୍ତି, ଆଉ ଭଗବାନ କଣ କରନ୍ତି? ସମସ୍ତଙ୍କୁ ଧାରଣ କରି ରଖିଥାନ୍ତି। କିନ୍ତୁ ଯେତେବେଳେ ସୃଷ୍ଟିର ରଚନା ହୁଏ, ସେ ସମସ୍ତଙ୍କୁ ସୃଷ୍ଟି କରନ୍ତି, କିନ୍ତୁ ସୃଷ୍ଟି ଭିତରେ ସେ ରହିନଥାନ୍ତି। ତାପରେ ଆସିଲା ସପ୍ତମ ଶ୍ଲୋକ। ଏଥିରେ କଣ କରାହେଇଛି? ମାନେ କୃଷ୍ଣଙ୍କର ଯୋଉ ଶକ୍ତି ଅଛି, ଏ ଶକ୍ତି ଦ୍ଵାରା ଜଗତର କିପରି ସୃଜନ କରାଯାଇଛି, ଜଗତ କିପରି ତିଆରି କରାଯାଇଛି ଏବଂ ପ୍ରଳୟ କଣ, ଏ ବିଷୟରେ ଏ ସପ୍ତମ ଅଷ୍ଟମ ବିଷୟରେ ଏଇଟା ଭଗବାନ କହିଛନ୍ତି। ସାମୟିକ ସୃଜନ ଅର ସଂହାର। ସପ୍ତମ ତ ଏଥିରେ ଦେଇନି ନା, ସପ୍ତମ ଦେଇ ହଉନି। ହେ କୁନ୍ତି ପୁତ୍ର, କଳ୍ପ ଶେଷରେ ପ୍ରତ୍ୟେକ ଭୌତିକ ପ୍ରକାଶ ମୋ ପ୍ରକୃତି ମଧ୍ୟରେ ପ୍ରବେଶ କରେ। ଅନ୍ୟ କଳ୍ପରେ ଆରମ୍ଭ ହେଲେ ମୋ ଶକ୍ତି ବଳରେ ମୁଁ ପୁନର୍ବାର ନୂତନ ସୃଷ୍ଟି କରେ। ପ୍ରତ୍ୟେକ କଳ୍ପ ଯୋଉ ଅଛି, ବ୍ରହ୍ମାଙ୍କର ଦିନ ରାତି, ଯେତେବେଳେ ବ୍ରହ୍ମାଙ୍କର ଦିନ ସରିଯାଏ ସେତେବେଳେ ସୃଷ୍ଟି ରଚନା ସରିଯାଏ। ସନ୍ଧ୍ୟା ସମୟରେ ସିଏ ପୁଣି କଣ ହୁଏ? ସୃଷ୍ଟି ବିନାଶ ହେଇଯାଏ। ପୁଣି ଯେତେବେଳେ ଆଉଥରେ ବ୍ରହ୍ମାଙ୍କର ଦିନ ଆରମ୍ଭ ହୁଏ, ଦିନଚର୍ଯ୍ୟାରେ ସେ ଭଗବାନଙ୍କୁ ପ୍ରାର୍ଥନା କରି ପୁନଃ ସୃଷ୍ଟି ରଚନା କରିଥାନ୍ତି। ଏଟା କାଲି କୁହାଯାଇଥିଲା। ଏଟା ହେଲା ସପ୍ତମ ଶ୍ଲୋକ। ଅଷ୍ଟମ ଶ୍ଲୋକରେ ଏଇଟା କଣ କହୁଛନ୍ତି ଭଗବାନ? ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃଷ୍ଣ ମବଶଂ ପ୍ରକୃତିର୍ବଶାତ୍। ଅର୍ଥାତ୍ କୃଷ୍ଣଙ୍କର ଇଚ୍ଛା, ଏ ଯୋଉ ସମ୍ପୂର୍ଣ୍ଣ ଅଭିବ୍ୟକ୍ତି ଅଛି, ଇଏ ହଉଛି ମୋର ଇଚ୍ଛା। ମୋର ଇଚ୍ଛାରେ ହିଁ ଏ ବିରାଟ ଅଭିବ୍ୟକ୍ତି ହେଲା। ଏ ସମସ୍ତ ଅଭିବ୍ୟକ୍ତି ମୋର ହିଁ ଇଚ୍ଛା, ମୋର ଶକ୍ତି ଦ୍ଵାରା ବାରମ୍ବାର ପ୍ରକଟ ହୁଅନ୍ତି ଏବଂ ବିଷ୍ଣୁ ଜାତି ପୁନଃ ପୁନଃ ବାରମ୍ବାର ପ୍ରକଟ ହୁଅନ୍ତି ଏବଂ ଶେଷରେ ନଷ୍ଟ ହୁଅନ୍ତି। ହେଲା, ଯେତେବେଳେ ଭଗବାନ ଇଚ୍ଛା କରନ୍ତି ସେତେବେଳେ ଏଇ ପ୍ରକୃତି ସୃଷ୍ଟି ହୁଏ ଏବଂ ଭଗବାନଙ୍କର ଦ୍ଵାରା ହିଁ ଏମାନେ ପ୍ରକଟ ହୁଅନ୍ତି ଏବଂ ବିନଷ୍ଟ ମଧ୍ୟ ହୁଅନ୍ତି। ତ ଭଗବାନ କାଲି ଆମେ ଶୁଣିଥିଲେ ଯେ ବ୍ରହ୍ମାଙ୍କର ଦିନ ଆରମ୍ଭରେ ସୃଷ୍ଟି ରଚନା ହୁଏ ଏବଂ ଦିନ ଶେଷରେ କଣ ହୁଏ? ରାତି ଯେତେବେଳେ ହୁଏ ସେତେବେଳେ ଏ ସୃଜନ ନଷ୍ଟ ହୁଏ। ହେଲା, ଭଗବାନ ଏଇଟା କଣ କହିଛନ୍ତି? ଏ ସମସ୍ତ ପ୍ରକଟ, ଏ ସମସ୍ତ ଅବସ୍ଥା ଭଗବାନଙ୍କ ଦ୍ଵାରା ହିଁ ସୃଷ୍ଟି। ସେଥିପାଇଁ ବ୍ରହ୍ମା କଣ କରନ୍ତି? ପ୍ରତିଦିନ ଆରମ୍ଭରେ ଭଗବାନଙ୍କୁ ସେ ପ୍ରାର୍ଥନା କରି ଏଇ ସୃଷ୍ଟିର ରଚନା କରିଥାନ୍ତି। ଅର୍ଥାତ୍ ବ୍ରହ୍ମାଙ୍କ ଦ୍ଵାରା ଯେଉଁ ସୃଷ୍ଟି ହୋଇଥାଏ ତାହା ଭଗବାନ କୃଷ୍ଣଙ୍କର ହିଁ ରଚନା, କୃଷ୍ଣଙ୍କର ହିଁ ଆଦେଶରେ ଏ ବ୍ରହ୍ମାଣ୍ଡ ତିଆରି ହୋଇଥାଏ। ତାପରେ ଆସିଲା ଦଶମ ନମ୍ବର ଶ୍ଲୋକ। ଏ ଦଶମ ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି?
ମୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରಂ ହେତୁନାନେନ କୌନ୍ତେୟ ଜଗଦ୍ୱି ପରିବର୍ତ୍ତତେ। ଅର୍ଥାତ୍ ହେ କୁନ୍ତୀପୁତ୍ର କୌନ୍ତେୟ, ହେ କୁନ୍ତୀପୁତ୍ର, ଏ ଭୂତ ପ୍ରକୃତି ମୋ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି, ହେଲା, ଏବଂ ଏହା ସମସ୍ତ ସ୍ଥାବର ଜଙ୍ଗମଙ୍କୁ ସୃଷ୍ଟି କରୁଛି। ଏହାର ଶାସନାନୁଯାୟୀ ଏହି ପରିପ୍ରକାଶ ଦୃଶ୍ୟ ଜଗତ ବାରମ୍ବାର ସୃଷ୍ଟି ହେଉଛି ଏବଂ ଧ୍ୱଂସ ହେଉଛି। ଅର୍ଥାତ୍ ଭଗବାନ କହୁଛନ୍ତି, ହେ କୁନ୍ତୀ ପୁତ୍ର, ଏ ଯୋଉ ଜଗତ ବାରମ୍ବାର ସୃଷ୍ଟି ହେଉଛି ଆଉ ନଷ୍ଟ ହଉଛି, ଏହା ଆର ଅଧ୍ୟକ୍ଷତା, ଏହାର ମୂଳ ନିର୍ଦ୍ଦେଶକ ବା ମୂଳ କଣ କମେଣ୍ଟାରୀ। ମାନେ ଆମେ ଯେମିତି କହୁଛେ, ଦେଖନ୍ତୁ, ଗୋଟେ ଦେଶର ରାଷ୍ଟ୍ରାଧ୍ୟକ୍ଷ, ରାଷ୍ଟ୍ରପତି ଆମର ସର୍ବସ୍ୱ। ସେ ସମସ୍ତ ପ୍ରକାର ମାନେ ଯେତେ ଜଣ ମାନେ ସବୁ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ, ଦେଖିଥିବେ ସବୁ ଇଏ କରିଥିବେ, କଣ ବଣ୍ଡ ସିଗ୍ନେଚର କରିଥିବେ, ତ ଦେଖିଥିବେ bond with the President of India। କିନ୍ତୁ ସିଏ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆପଣଙ୍କୁ ଚିହ୍ନି ନଥିବେ, ହେଲା। ତ କିନ୍ତୁ ସମସ୍ତ ମାନେ ସ୍ରଷ୍ଟା ସୃଜନ ଭଗବାନଙ୍କର ଠାରୁ ହିଁ ଆରମ୍ଭ ହୁଏ ଆଉ ଭଗବାନଙ୍କ ଠାରୁ ନଷ୍ଟ ହୁଏ। ଯେମିତିକି ଗୋଟେ କଣ ବାହାରିଥିବ, in the recommendation with the president, this day this law is ମାନେ provided for the Indian citizen, ଏମିତି ସବୁ ବାହାରିବ। ତ ସେଇ ସବୁ ଜିନିଷ ହଉଛି କଣ ନା ଭଗବାନ ମାନେ ଜଣେ ନିର୍ଦ୍ଦେଶକ ରହନ୍ତି। ସେମିତି ଭଗବାନଙ୍କର ଅଧ୍ୟକ୍ଷତାରେ, ଅର୍ଥାତ୍ ଭଗବାନଙ୍କର ଜ୍ଞାତରେ, ଭଗବାନଙ୍କର ନିର୍ଦ୍ଦେଶରେ, ଭଗବାନଙ୍କ ଦ୍ଵାରା ଏ ସମସ୍ତ ମାନେ ଜଗତ ବାରମ୍ବାର ସୃଜନ କରାଯାଏ, ସୃଷ୍ଟି କରାଯାଏ ଏବଂ ନଷ୍ଟି କରାଯାଏ। ଏ ସମସ୍ତଙ୍କର ଅଧ୍ୟକ୍ଷତା କିଏ କରନ୍ତି ନା ଭଗବାନ କୃଷ୍ଣ ହିଁ ନିଜକୁ କହିପାରିଛନ୍ତି। ଭଗବତ ଗୀତାର ଯୋଉ ଜ୍ଞାନ ଅଛି, ଏ ଜ୍ଞାନ ଯେତେବେଳେ ଭକ୍ତ ଇଚ୍ଛା କରିବ ତେବେ ଯାଇ ପ୍ରାପ୍ତ ହେବ, ହେଲା। ଯେମିତି ମାନେ ଗୋଟେ ଘୋଡାକୁ ଯଦି ଟାଣି ଟାଣି ନେଇ ପାଣି ପାଖରେ ରଖିଦବା, ସେ ପାଣି ପିଇବ କି? ଯେତେବେଳେ ପର୍ଯ୍ୟନ୍ତ ସିଏ ନିଜେ ଚାହିଁନି ପାଣି ପିଇବାକୁ, ହେଲା, ସେତେବେଳେ ପର୍ଯ୍ୟନ୍ତ ସିଏ ପାଣି ଗ୍ରହଣ କରିବ ନାହିଁ। ତ ସେମିତି ଭଗବତ ଗୀତା ବୁଝିବାକୁ ହେଲେ ପ୍ରଥମେ ଭଗବାନଙ୍କ ଠାରେ ଶ୍ରଦ୍ଧା ବିଶ୍ୱାସ ରଖି ଆମେ ଆଗକୁ ଭକ୍ତି ମାର୍ଗରେ ଆଗକୁ ବଢିବାକୁ ହବ, ହେଲା। କାଲି ତ ଆମେ କହିଥିଲେ ନା, ଅତି ସହଜ ଭଗବତ ଗୀତାର ଜ୍ଞାନ ଅତି ସହଜ, ତେବେ ବି ମୂର୍ଖମାନେ କାହିଁକି, ମୂଢମାନେ କାହିଁକି ଆଚରଣ କରୁନାହାନ୍ତି, ହେଲା। ତ ତା ବିଷୟରେ ବି ପଚାରିଥିଲେ ଯେ ମୂଢ ମାନଙ୍କର କାରଣ କଣ, ସେମାନେ ଆଚରଣ ନ କରିବାର କାରଣ। ଅବଜାନନ୍ତି ମାଂ ମୂଢା ମାନୁଷୀଂ ତନୁମାଶ୍ରିତಂ ପରଂ ଭାବମଜାନନ୍ତୋ ମମ ଭୂତ ମହେଶ୍ୱରମ୍। ମୁଁ ଯେତେବେଳେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖମାନେ ମତେ ଉପହାସ କରନ୍ତି। ସେମାନେ ମୋର ପରମ ଦିବ୍ୟ ପ୍ରକୃତିକୁ ଏବଂ ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ଅଛି ତାହା ଜାଣନ୍ତି ନାହିଁ। ଏଇଟା ଭଗବାନ କହୁଛନ୍ତି, ଯେତେବେଳେ ଭଗବାନ ନିଜେ ମାନବ ରୂପ ଧରି ଏଇ ଧରାପୃଷ୍ଠରେ ଅବତରଣ ହେଇଥାନ୍ତି, ସେତେବେଳେ ସେମାନେ କଣ କରିଥାନ୍ତି ନା ହସରେ ଉଡେଇଥାନ୍ତି। କାହିଁକି ନା ସେମାନେ ଭଗବାନଙ୍କର ଦିବ୍ୟ ରୂପକୁ ସେମାନେ ଜାଣିପାରନ୍ତି ନାହିଁ। ଏଇଟା ଗୋଟେ କୁହାଯାଇପାରିବ। ଆ ସହିତ ଏଇଟା ମୋର ନିଜସ୍ୱ ତୁଳନା ହେଲେ ବି, ଯେତେବେଳେ କି ଅକ୍ରୁରଙ୍କ ଦ୍ୱାରା କୃଷ୍ଣ ବଳରାମ ମଥୁରାକୁ ସ୍ୱାଗତ କରି ନେଇଛନ୍ତି, କିଛି ସମୟ ଅକ୍ରୁର ଠାରୁ ବିଦାୟ ନେଇ ମଥୁରା ବୁଲିବା ଉଦ୍ଦେଶ୍ୟରେ, ମାମୁଁ ଘର ତ ବୁଲିବା ଉଦ୍ଦେଶ୍ୟରେ କୃଷ୍ଣ ବଳରାମ ବୁଲୁଛନ୍ତି। ବୁଲିବା ଭିତରେ ସେ ବହୁତ ଜାଗା ଯାଇଛନ୍ତି। ତିନିଟା ଜିନିଷକୁ ଆମେ ଦେଖିପାରିବା ଯେ ଯେତେବେଳେ କି ଧୋବା ଲୁଗା କାଚୁଛି, ତ ଏମାନେ ଯାଇ ତାଙ୍କୁ ଲୁଗା ଗୁଡାକ ମାଗିଛନ୍ତି ଯେ ବହୁତ ବଢିଆ ଡ୍ରେସ ଅଛି, ଦିଅ ଆମକୁ, ଆମେ ସବୁ ଗୋପାଳ ବାଳ ମାନେ ପିନ୍ଧିବୁ। ତ ଧୋବି ତାଙ୍କୁ ମନା କରିଛି, ନାଇଁ ନାଇଁ, ଇଏ ଆମର ରାଜାଙ୍କ ପାଇଁ, ଇଏ ଆମର ରାଜାଙ୍କର ଉଦ୍ଦେଶ୍ୟରେ ଲୁଗା, ସେଥିପାଇଁ ଆକୁ ମୁଁ ଦେଇପାରିବି ନାହିଁ। ଭଗବାନ କୃଷ୍ଣ ତାଙ୍କୁ ରାଗରେ କିଛି ଆଘାତ ଦେଇଛନ୍ତି ଏବଂ ଭଗବାନଙ୍କୁ ସେମାନେ ବୁଝିପାରିଛନ୍ତି। ଦ୍ୱିତୀୟତଃ, ଯେତେବେଳେ କି ଫୁଲ ମାଳି ଫୁଲ ନେଇ ଯାଉଥିଲା, ଏମାନେ ଫୁଲ ମାଗିଛନ୍ତି, ମାଳି ସମସ୍ତଙ୍କୁ ଫୁଲ ବାଣ୍ଟି ଦେଇଛି, ଭଗବାନଙ୍କୁ ନିଜେ ଫୁଲହାର ପିନ୍ଧେଇ ଦେଇଛି। ଭଗବାନ କଣ କହିଲେ? ତାକୁ ଆଶୀର୍ବାଦ ଦେଇ କହିଲେ, ଐଶ୍ୱର୍ଯ୍ୟ ପ୍ରାପ୍ତି ରହିବୁ ଏବଂ ମରିବା ପରେ ମୋ ପାଖରେ ଆସିବୁ। ତୃତୀୟତଃ, ଯେତେବେଳେ କୁବ୍ଜା ଭେଟ ହେଇଛି ଚନ୍ଦନ ନେଇ, ଭଗବାନଙ୍କୁ ଦେଖି ଆଗ ପଛ ଆଗ ପଛ, ହଁ ନାଇଁ ହଁ ନାଇଁ କିଛି ଚନ୍ଦନ ଦେଇଛି। ତାପରେ ଭଗବାନ ତାର ପୃଷ୍ଠରେ ହାତ ଦେଇ ତାକୁ କୁବ୍ଜାରୁ ଉଦ୍ଧାର କରିଛନ୍ତି। ତାପରେ ସେ କାମୀ ଥିଲା, କାମ ଲାଳସାରେ ଭଗବାନଙ୍କର ବିମୋହିତ ଶକ୍ତିରେ ବିପରୀତ ବୁଦ୍ଧି ପ୍ରୟୋଗ କଲା। ତ ଏଇ ପ୍ରକାର ଯୋଉ ତିନିଟା ଯୋଉ ଅଛି, ଜଣକୁ ଭଗବାନ ଉଦ୍ଧାର କରିଦେଲେ ଆଘାତ ଦେଇ, କିନ୍ତୁ ଯିଏ ଭଗବାନଙ୍କୁ ଚିହ୍ନି ପାରିଲା ତାକୁ ଭଗବାନ ତାକୁ ରଖିଲେ। କାହିଁକି ନା ସିଏ ହଉଛି ଉଦାହରଣ, ଅନନ୍ୟ ଭକ୍ତିର ଅନ୍ୟ ପାଇଁ ଉଦାହରଣ ହେଇପାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସ୍ୱର୍ଗକୁ ନେଇଛନ୍ତି। ତ ଭଗବାନଙ୍କର ଯୋଉ ରଚନା, ଭଗବାନଙ୍କର ଯୋଉ ଉଦାରତା, ସେଇଟା ଅତୀବ ମାନବ କଲ୍ୟାଣ ଅଟେ। ଏଇଠି ସେମିତି ଆସୁଛି, ଅବଜାନାନ୍ତି ମାଂ ମୂଢା ମାନୁଷୀଂ ତନୁମାଶ୍ରିତଂ ପରଂ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରಂ। ମୂର୍ଖମାନେ ମୋର ଉପହାସ କରନ୍ତି, ହେଲା, ଯେତେବେଳେ ମୁଁ ମନୁଷ୍ୟ ରୂପରେ ଅବତରିତ ହୁଏ, ସେମାନେ ଜାଣନ୍ତି ନାହିଁ କି ମୋର ଦିବ୍ୟ ସ୍ୱଭାବକୁ ଚିହ୍ନି ପାରନ୍ତି ନାହିଁ କି ମୁଁ ପରମେଶ୍ୱର ବୋଲି ଜାଣନ୍ତି ନାହିଁ। ତ ସେଥିପାଇଁ ମୂର୍ଖ ଭଗବାନଙ୍କୁ ଚିହ୍ନିବାରେ ଦୃଢତା କରିଥାନ୍ତି। ଭଗବାନ ତ ଅର୍ଜୁନଙ୍କ ପାଖରେ ବି ଥିଲେ, ଦୁର୍ଯ୍ୟୋଧନଙ୍କ ପାଖରେ ବି ଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଭଗବାନଙ୍କୁ ଚିହ୍ନିବାରେ ମୂଢତା କରିଥିଲା। ହେଲା, ଏଠି ଗୋଟେ ଅଛି ଅତି ଏଇ ପ୍ରକାର ଯୋଉମାନେ ମୂର୍ଖ, ଯୋଉମାନେ ଭଗବାନଙ୍କୁ ହିଁ ଚିହ୍ନନ୍ତି ନାହିଁ, ସେମାନଙ୍କର ଗତି ବା ସେମାନଙ୍କର ପରିଣତି ବିଷୟରେ ଭଗବାନ କଣ କହିଛନ୍ତି? ମୋଘାସା ମୋଘାସା ମୋଘ କର୍ମାଣୋ ମୋଘ ଜ୍ଞାନ ବିଚେତସ ରାକ୍ଷସୀ ମାସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ସ୍ଥିତା। ଯଦି ଭକ୍ତ ହୋଇ ମତେ ଚିହ୍ନି ପାରୁନି ମୋଘାସା, କଣ ହବ? ସେ ଭଗବତ ଧାମ ଅଥବା ସାଲୋକ୍ୟ ମୁକ୍ତି ପ୍ରାପ୍ତ କରିପାରିବ ନାହିଁ। ହେଲା, ସିଏ ଭଗବତ ଧାମ ବା ମୁକ୍ତି ପ୍ରାପ୍ତ କରିପାରିବ ନାହିଁ ଯଦି ଭକ୍ତ ଭଗବାନଙ୍କୁ ଚିହ୍ନି ପାରେ ନାହିଁ। ଅର୍ଥାତ୍ ଯେଉଁମାନେ ଭକ୍ତି ଯୋଗରେ ଯାଆନ୍ତି, ସେମାନେ ଯଦି ଭଗବାନଙ୍କୁ ଚିହ୍ନିବେନି, ସେମାନେ କେବେ ବି ମୁକ୍ତି ପ୍ରାପ୍ତ କରିପାରିବେ ନାହିଁ ବା ଭଗବତ ଧାମ ଯାଇପାରିବେ ନାହିଁ। ଯେଉଁମାନେ କର୍ମଯୋଗୀ, ତାଙ୍କର ସକାମ କର୍ମ ଦ୍ୱାରା ଯେଉଁ ସ୍ୱର୍ଗ ପ୍ରାପ୍ତି ହବା କଥା, ସେମାନଙ୍କର ତାହା ନିଷ୍ଫଳ ହୋଇଯିବ। ଏବଂ ମୋଘ ଜ୍ଞାନ, ଯେଉଁମାନେ ଜ୍ଞାନୀ, ସେମାନଙ୍କର କଣ ହବ? ଯୋଉ ଜ୍ଞାନ ଦ୍ୱାରା ସେମାନେ ମୁକ୍ତି ହବା କଥା, ଯୋଉ ଜ୍ଞାନ ଦ୍ୱାରା ସେମାନେ ମତେ ପ୍ରାପ୍ତ କରିପାରିବା କଥା, ସେମାନେ ତାହା କରିପାରିବେ ନାହିଁ। ହେଲା, ଏଇଟା ଭଗବାନ ସେ ଜିନିଷ କହୁଛନ୍ତି ଯେ ଭକ୍ତି ଯୋଗୀ ମାନଙ୍କର କଣ ହବ, କର୍ମଯୋଗୀ ମାନଙ୍କର କଣ ହବ, ଜ୍ଞାନ ଯୋଗୀ ମାନଙ୍କର କଣ ହବ। ତାପରେ ଧାଡି କଣ କହୁଛନ୍ତି? ରାକ୍ଷସୀ ମାସୁରୀଂ ଚୈବ। ଏମାନେ କଣ କରନ୍ତି? ଯୋଉମାନେ ଭଗବାନଙ୍କୁ ଚିହ୍ନନ୍ତି ନାହିଁ, ଏମାନେ ସାଧାରଣତଃ ଅସୁର ଏବଂ ନାସ୍ତିକ ବିଚାରଧାରାର ବୋଲି ଧରାଯିବ। ହେଲା, ଏମାନେ ଅସୁର ବା ନାସ୍ତିକ ବିଚାରଧାରା ବୋଲି ଧରାଯିବ। ଏମାନେ କଣ କରନ୍ତି ନା ବିଭିନ୍ନ ପ୍ରକାର ଭୌତିକ ମାୟାବୀ ମାନଙ୍କର ଶରଣରେ ଯାଆନ୍ତି। ହେଲା, ଏମାନେ କଣ କରନ୍ତି? ବିଭିନ୍ନ ପ୍ରକାର ଭୌତିକ ମାୟାବୀ ଶରଣରେ ଯାଆନ୍ତି। ଭଗବାନ ଅତି ଦୟାଳୁ। ଯେମିତି ଜୟଦେବଙ୍କର ଚରିତରୁ ଆମେ ଜାଣିପାରିବା, ଦେହି ପଦପଲ୍ଲବ ମୁଦାରମ, ଏଇ ପଦଟିକୁ ଲେଖିବା ପାଇଁ ଜୟଦେବ ପଛଘୁଞ୍ଚା ହେଇଥିଲେ ଯେ ମୁଁ କେମିତି ଲେଖିବି ଭଗବାନଙ୍କ ବିଷୟରେ, ଯେ ତୁମର ପଦଧୂଳି ମତେ ଦିଅ ବୋଲି ସେ ରାଧାଙ୍କୁ ମାଗୁଛନ୍ତି। ଜୟଦେବ ଲେଖିପାରିଲେ ନାହିଁ, ପଳେଇଗଲେ ଗାଧେଇବା ପାଇଁ। ଆସିଲା ଭିତରେ ଭଗବାନ ନିଜେ ଜୟଦେବ ରୂପରେ ଆସିଛନ୍ତି ଏବଂ ତାଙ୍କର ସ୍ତ୍ରୀଙ୍କ ଠାରୁ ଯୋଉ ଲେଖନୀ ଆଉ ଯୋଉ ଲେଖା ତାଳପତ୍ର ମାଗି ସେଠାରେ ଜୟଦେବଙ୍କର ଯାହା ମନ ଥିଲା ଲେଖିବା ପାଇଁ, ଭଗବାନ ନିଜେ ଲେଖିଦେଇ ପଳେଇଛନ୍ତି। କିଛି ସମୟ ପରେ ଯେତେବେଳେ ଜୟଦେବ ଫେରିଛନ୍ତି, ପୁଣି ସେହି ଗୀତ ଗୋବିନ୍ଦ ଲେଖିବାରେ ବ୍ୟସ୍ତ, ମାନେ ଖୋଲିଛନ୍ତି ଲେଖିବା ପାଇଁ, ଦେଖିଛନ୍ତି ସିଏ ଯାହା ମନରେ ଭାବିଥିଲେ ତାକୁ ଲେଖା ସରିଛି। ସ୍ତ୍ରୀଙ୍କୁ ପଚାରିଲେ, ଏଇଟା କିଏ ଲେଖିଲା? ତ ସ୍ତ୍ରୀ ତ କହିଲେ, ଆପଣ ହିଁ ତ ଆସିଥିଲେ, ମଝିରେ ଲେଖିକି ଗଲେ। ତ ଏଇ ଯୋଉ ଭଗବାନଙ୍କର ଭକ୍ତ ପ୍ରତି ଯୋଉ ଶ୍ରଦ୍ଧା, ଭକ୍ତ ପ୍ରତି ଯେଉଁ ଶ୍ରଦ୍ଧା, ତାକୁ ବିଚାର ବା ନ କରିପାରିବା କେତେ ବଡ ଯେ ଅପରାଧ, ଆମେ ଚିନ୍ତା କରିବା ଦରକାର। ସେଥିପାଇଁ ଉଦ୍ଧବ ମଧ୍ୟ ବିଦୁରଙ୍କୁ କହିଛନ୍ତି, ହେ ପ୍ରଭୁ, ଯିଏ ଭଗବାନଙ୍କୁ ବିଷ ପାନ କରିବା ପାଇଁ ଆସିଥିଲା, ଭଗବାନ ତାକୁ ମାତୃତ୍ୱ ଦେଇ ଛାଡି ଦେଇଥିଲେ। ପୁତନା ହେଲା, ପୁତନାର ଉଦ୍ଦେଶ୍ୟ କଣ ଥିଲା? ଭଗବାନଙ୍କୁ ବିଷ ଦେଇ ମାରିବା ପାଇଁ। କିନ୍ତୁ ଭଗବାନ ତାର ସ୍ତନ୍ୟପାନ କରି ମାତୃତ୍ୱ ପ୍ରଦାନ କରିଥିଲେ। ସେମିତି ବି ଆହୁରି ଗୋଟିଏ ଭଗବାନଙ୍କର ଘଟଣା ଥିଲା, ଯେତେବେଳେ କି ଫଳ ବିକିବା ପାଇଁ ଜଣେ ନାରୀ ଏଇ ଯୋଉ ନନ୍ଦଗ୍ରାମ, ନନ୍ଦଙ୍କର ଗ୍ରାମରେ ଯାଇଛି। ସେତେବେଳେ ତ ଫଳ ସାଧାରଣତଃ କିଏ ନବ? ସମସ୍ତେ କହିଲେ, ଯା, ନନ୍ଦ ବହୁତ ଉଦାର, ତାଙ୍କ ଘରେ ସିଏ ଫଳ ତକ ଦେଇ କିଛି ତୋର ପ୍ରାପ୍ୟ ପାଇଯିବୁ, ତୋର ଦିନକର ପ୍ରାପ୍ୟ ତତେ ମିଳିଯିବ, ଆଉ ନହେଲେ ତୋର ଫଳ ବିକ୍ରି ହୋଇପାରିବ ନାହିଁ। ସେ ଖୋଜି ଖୋଜି ନନ୍ଦଙ୍କ ଘରେ ପହଞ୍ଚିଛି। ଯେମିତି ଫଳର ମାନେ ଫଳ ବିକିବାର ଶବ୍ଦ ଶୁଣିଛନ୍ତି, ଭଗବାନ କଣ କରିଛନ୍ତି? କୃଷ୍ଣ ସେ ତ ଜାଣିଛନ୍ତି ଯେ ଆଗରୁ କିଏ କଣ ଯଦି ବିକିବାକୁ ଆସିଲା, ନନ୍ଦ କିମ୍ବା ଯଶୋଦା କଣ କରନ୍ତି? କିଛି ଚାଉଳ ନେଇ ତାଙ୍କୁ ଦିଅନ୍ତି ଏବଂ ଜିନିଷ ଆଦାନ ପ୍ରଦାନ ସେତେବେଳେ ଚାଲିଥିଲା। ସେତେବେଳେ ତ ପଇସା ପତ୍ର ନଥିଲା ନା, ଆଦାନ ପ୍ରଦାନ ଚାଲିଥିଲା। ତ ଭଗବାନ କୃଷ୍ଣ ମଧ୍ୟ କଣ କରିଛନ୍ତି? ମୁଠାଟେ ଚାଉଳ ଧରି ଆଉ ଭଗବାନଙ୍କର ଯୋଉ ଚାଲି ଟମକ ଟମକ ଡମକ ଡମକ ଝୁଣଝୁଣୁ ଶବ୍ଦରେ ଯୋଉ ଚାଲି ଚାଲି ଭଗବାନ କୃଷ୍ଣ ଅତି ଆନନ୍ଦର ସହିତ ଯାଇଛନ୍ତି। ଛୋଟ ଛୋଟ ହାତ, ହାତରେ ତ ଚାଉଳ ରହିବାର ନାହିଁ, ଯାହା କିଛି ଚାଉଳ ଦୁଇ ଚାରିଟା ହାତରେ ଲାଗିଛି ସେ ମଧ୍ୟ ଛୋଟ ହାତ ଭିତରୁ ଖସି ଖସି ବାଟଟାକୁ ପଡୁଛି ଏବଂ ଅତି ସୁନ୍ଦର ଚାଲିରେ ସିଏ ଯାଇ ପହଞ୍ଚିଗଲେ ସେହି ଫଳ ବିକାଳି ଆଗରେ। ଯେତେବେଳେ ସେ ଭଗବାନ କୃଷ୍ଣଙ୍କୁ ଦେଖିଛି, ତାର ଆଖି ଖୁସି ହୋଇଯାଇଛି, ଲାଗି ରହିଯାଇଛି ଭଗବାନଙ୍କ ପାଖରେ। ଭଗବାନ ସେଇ ଚାଉଳ ମୁଠାକୁ ନେଇ ତାହାର ସେ ଯୋଉ ଫଳ ଯୋଉ ରଖିଥିଲା, ଫଳ ରଖିବା ଯୋଉ ଜାଗା, ତ ସେଇଠାରେ ପକେଇ ଦେଇଛନ୍ତି। କିଛି ଫଳ ମାଗିଛନ୍ତି। ମାଗିଲା ଭିତରେ ଇଏ ଆଙ୍କର ରୂପରେ ଏତେ ମୋହିତ ହେଇଛନ୍ତି ଯେ ସେ କେବଳ ଭଗବାନଙ୍କୁ ଅନେଇ ରହିଛନ୍ତି। ଭଗବାନ କହିଲେ, ଇଏ କଣ ମତେ ଫଳ ଦେଉନାହିଁ? ତ ତାପରେ ଯାଇ ସେ ଯାଇ ବସି ଯାଇଛନ୍ତି ତାଙ୍କର କୋଳରେ। ଯେତେବେଳେ କୋଳରେ ବସିଛନ୍ତି, ତାର ମନରେ କଣ ଯେ ଘଟିଥିବ ଆଉ ତାର ଯୋଉ ଦେହ ଭିତରେ ଯୋଉ ଶିହରଣ ଯାହା ଘଟିଥିବ, ଆପଣମାନେ ଚିନ୍ତା କରିପାରିବେ। ଭଗବାନ କୃଷ୍ଣ ସେତେବେଳେ ଭାବୁଛନ୍ତି ଯେ ମୁଁ ତ ଯେତେବେଳେ ମେୟାକୁ, ଯଶୋଦାଙ୍କୁ ବା ଯଶୋଦା ମାତାଙ୍କୁ ଫଳ ମାଗେ, ସିଏ ତ ମତେ କେବେ ହେଲେ ଚାଉଳ ମାଗନ୍ତିନି, ଇଏ କାହିଁକି ମତେ ଚାଉଳ ମାଗିଲେ? ବୋଧହୁଏ ମୁଁ ଆଙ୍କୁ ମା ବୋଲି ଡାକିନି। ସେତେବେଳେ କୃଷ୍ଣ କଣ କରିଛନ୍ତି? ତାଙ୍କୁ ମା ରୂପରେ ଡାକିଛନ୍ତି। ଆଉ ଯେତେବେଳେ ତାଙ୍କୁ ମା ରୂପରେ ଡାକିଛନ୍ତି, ସେତେବେଳେ ସିଏ ସମସ୍ତ ପ୍ରକାର ଯୋଉ ପୂର୍ବ ଭୁଲିଗଲେ। ସେ ଜାଣିପାରିଲା ନାହିଁ କଣ ହେଇଛି କଣ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫେରି ଯାଇଛନ୍ତି। ଯେଉଁ ଫଳ ନେଇ ଆସିଥିଲେ, ଯୋଉ ଝୁଡି, ସେ ଝୁଡି ସମ୍ପୂର୍ଣ୍ଣ ରୂପେ ହୀରା ମୋତି ମାଣିକରେ ଭରି ରହୁଛି ଏବଂ ତାଙ୍କ ମନରେ ଥିବା ଯୋଉ ମୋହିନୀ ଶକ୍ତିର ପ୍ରଭାବରେ ସିଏ ସମସ୍ତ ଜଗତକୁ ଭୁଲି ସେ ହୀରା ନୀଳାକୁ ଫିଙ୍ଗି ଫିଙ୍ଗି ଚାଲିଛନ୍ତି। ଯେତେବେଳେ ଘରେ ଆସି ପହଞ୍ଚିଛନ୍ତି, ଦେଖିଛନ୍ତି ସମ୍ପୂର୍ଣ୍ଣ ଘର ହୀରା ନୀଳା ମୋତି ମାଣିକରେ ପରିପୂର୍ଣ୍ଣ। ଏ ସମସ୍ତ ଜିନିଷକୁ ସିଏ ତୁଚ୍ଛ ମନେ କରିଦେଲା। କେବଳ ସେ ଗୋଟିଏ ରୂପକୁ ହିଁ ମନେ ରଖିଥିଲା, ସେ ହଉଛି ଭଗବାନଙ୍କର ସେଇ ରୂପ। ଏବଂ ସେଇ ଦିନ ହିଁ ସେ ଭଗବାନଙ୍କ ରୂପକୁ ମନେ ପକେଇ ପକେଇ ନିଜର ଜୀବନ ତ୍ୟାଗ କରିଦେଲା। ତ ଏଇ ଯୋଉ ଅନାଶ୍ରିତ ପ୍ରେମ ଭକ୍ତଙ୍କ ପ୍ରତି ଭଗବାନଙ୍କର, ଏ ଅନାଶ୍ରିତ ପ୍ରେମକୁ ଯଦି ଭକ୍ତ ମନେ ନ ପକାଏ, ଏ ଅନାଶ୍ରିତ ରୂପକୁ ଯଦି ଭକ୍ତ ମନେ ନ ପକାଇବେ, ତ ତାହାର ଗତି ଆଉ କଣ ବା ହେଇପାରେ? ହେଲା। ତ ତାପରେ ଆମେ ଯିବା ଆମର ପରବର୍ତ୍ତୀ ଶ୍ଲୋକ, 13 ନମ୍ବର ଶ୍ଲୋକ। 13 ନମ୍ବର ଶ୍ଲୋକରେ ଏଇଥିରେ ଯୋଉ ଆମର ଅଛି ମହାତ୍ମା ପଦବାଚ୍ୟ, ଆମେ ତ ଆଜିକାଲି ମହାତ୍ମା ପଦବାଚ୍ୟକୁ ରାଜନୈତିକ ଢଙ୍ଗ କରାହେଇଛି, କିନ୍ତୁ ପ୍ରକୃତରେ ମହାତ୍ମା କିଏ ଆଉ ମହାତ୍ମା ପଦବାଚ୍ୟ କଣ, ସେ ବିଷୟରେ ଏଠି ଆମକୁ କୁହାହେଇଛି। 13 ନମ୍ବର, ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀଂ ପ୍ରକୃତିମାଶ୍ରିତାଃ ଭଜନ୍ତ୍ୟନନ୍ୟ ମନସୋ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ଅର୍ଥାତ୍ ହେ ପାର୍ଥ, ମୋହଯୁକ୍ତ ମହାତ୍ମା ଜନ, ଯେଉଁ ମହାତ୍ମା ମାନେ ମୋହଯୁକ୍ତ ଦୈବୀ ପ୍ରକୃତିର ସଂରକ୍ଷଣରେ ରହିଛନ୍ତି, ଅର୍ଥାତ୍ ଭୌତିକ ପ୍ରକୃତିରେ ନାହାନ୍ତି, ଭୌତିକ ପ୍ରକୃତିରେ ନୁହନ୍ତି, ଦୈବୀ ପ୍ରକୃତିରେ ଅଛନ୍ତି, ସେମାନେ ଭକ୍ତିରେ ନିମଗ୍ନ ରହନ୍ତି। ଭଜନ୍ତ୍ୟ ନନ୍ୟ ମନସ, ସେମାନେ ମତେ ସଦାବେଳେ ଭଜନ କରନ୍ତି ବା ସଦାବେଳେ ଭକ୍ତିରେ ରୁହନ୍ତି। ଜ୍ଞାତ୍ୱା ଭୂତାଦିମବ୍ୟୟମ୍, ଅର୍ଥାତ୍ ସେମାନେ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ହୋଇଥିବା କାରଣରୁ ମତେ ସର୍ବସ୍ୱ ଅବିନାଶୀ ଭଗବାନ ବୋଲି ବିଚାର ବା ରୂପରେ ଜାଣିଥିବା ଯୋଗୁଁ ମୁଁ ସେମାନଙ୍କୁ କଣ କରେ, 14 ନମ୍ବର ଶ୍ଲୋକରେ କହିଛନ୍ତି। ହେଲା ତ, ଯେଉଁମାନେ ମୋହଯୁକ୍ତ ମହାତ୍ମା, ମାନେ ମୋହ ନଥିବ, ମୋହ ମୁକ୍ତ ହୋଇ ଯେଉଁ ମହାତ୍ମା ମାନେ ଦୈବୀ ପ୍ରକୃତିକୁ, ଭୌତିକ ପ୍ରକୃତିକୁ ନୁହେଁ, ଦୈବୀ ପ୍ରକୃତିର ସଂରକ୍ଷଣରେ ରହି ହେଲା ସଦା ସର୍ବଦା ମୋର ଭକ୍ତିରେ ନିମଗ୍ନ ହୁଅନ୍ତି ଏବଂ ମୋର ରୂପକୁ ସେମାନେ ଜାଣିଛନ୍ତି, ସେମାନେ କଣ ହୁଅନ୍ତି? ସତତଂ କୀର୍ତ୍ତୟନ୍तो ମାଂ ୟତନ୍ତଶ୍ଚ ଦୃଢ଼ବ୍ରତା ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ସେମାନେ କଣ କରନ୍ତି? ମୋର ମହିମା ନିତ୍ୟ କୀର୍ତ୍ତନ କରୁଥାନ୍ତି ଏବଂ କେମିତି କରନ୍ତି? ୟତନ୍ତଶ୍ଚ ଦୃଢ଼ବ୍ରତାଃ, ଦୃଢ଼ ସଂକଳ୍ପ ସହିତ ମୋର ମହିମା ନିତ୍ୟ କୀର୍ତ୍ତନ କରନ୍ତି। ସେ ପୁଣି କେମିତି? ଦୃଢ଼ ସଂକଳ୍ପ ସହିତ ହେଲା ମତେ ନମସ୍କାର କରନ୍ତି। ସେ ପୁଣି କେମିତି? ନମସ୍ୟନ୍ତଶ୍ଚ ମାಂ ଭକ୍ତ୍ୟା, ମତେ ଭକ୍ତି ଭାବରେ ନମସ୍କାର କରନ୍ତି। ହେଲା, ଏ ମହାତ୍ମା, ଏମାନଙ୍କୁ କୁହାଯାଏ ମହାତ୍ମା। ଏମାନେ, ଏ ମହାତ୍ମା ନିତ୍ୟ ପ୍ରତିଦିନ ମତେ ପୂଜା କରନ୍ତି। ହେଲା ତ, ମହାତ୍ମା କିଏ? ଯିଏ ଦୃଢ ସଂକଳ୍ପିତ ହୋଇ ଭଗବାନଙ୍କର ନିତ୍ୟ ଭକ୍ତି କୀର୍ତ୍ତନ କରୁଥାଏ, ସିଏ ହେଲେ ମହାତ୍ମା। ହେଲା, ଆଉ ସେମାନେ କଣ କରନ୍ତି? ମୋହମୁକ୍ତ ହୋଇ, ସମସ୍ତ ପ୍ରକାର ମୋହରୁ ମୁକ୍ତ ହୋଇ ଦୈବୀ ପ୍ରକୃତିର ସଂରକ୍ଷଣରେ ସମ୍ପୂର୍ଣ୍ଣ ରୂପେ ଭକ୍ତିରେ ନିମଗ୍ନ ରହିଥାନ୍ତି। ହେଲା, ଆଉ ଏମାନେ ଆଧ୍ୟାତ୍ମିକ କାରଣରେ ବା ଆଧ୍ୟାତ୍ମିକରେ ମୋର ରୂପକୁ ସ୍ମରଣ କରିଥାନ୍ତି। ହେଲା, ଏଇ 14 ଆଉ 15 ଶ୍ଲୋକର ଏଇ ପ୍ରକାର ଭାବ। 17 ନମ୍ବର ଶ୍ଲୋକ, 16 ନମ୍ବର ଶ୍ଲୋକ ନାହିଁ, 14, 15। ଏଇଠି 16 ନମ୍ବର ଶ୍ଲୋକରେ ଗୋଟେ ଭଗବାନ କହିଛନ୍ତି ଯେ ଯଜ୍ଞରେ ଯାହା ବି ବ୍ୟବହାର ହୁଏ ସମସ୍ତଙ୍କର କର୍ତ୍ତା ଧର୍ତ୍ତା ବା ସମସ୍ତଙ୍କର ବସ୍ତୁର ମାନେ ସିଏ ହିଁ। ଯେମିତିକି ଏଠି କହିଛନ୍ତି ବୈଦିକ ଅନୁଷ୍ଠାନ ଯଜ୍ଞର କ୍ରତୁ ମାନେ କର୍ତ୍ତା ମୁଁ, ଯଜ୍ଞ ମଧ୍ୟ ମୁଁ, ଯୋଉ ସ୍ୱଧା ମାନେ ଯାହା ଦ୍ୱାରା ମାନେ ଆମର ସମର୍ପଣ କରାଯାଏ ସେ ସ୍ୱଧା ମଧ୍ୟ ମୁଁ, ଆଉ ଯୋଉ ଔଷଧି ମଧ୍ୟ ବ୍ୟବହାର କରାଯାଏ ସେଇଟା ବି ଭଗବାନ, ଯୋଉ ମନ୍ତ୍ରରେ ବି ଭଗବାନଙ୍କୁ ପୂଜା କରାଯାଏ ବା ଯଜ୍ଞ କରାଯାଏ ସେ ମନ୍ତ୍ର ମଧ୍ୟ ସ୍ୱୟଂ ନିଜେ ଭଗବାନ, ଯେଉଁ ଘୃତରେ ଯଜ୍ଞ କରାଯାଏ ସେ ଘୃତ ମଧ୍ୟ ନିଜେ ଭଗବାନ, ଯେଉଁ ଅଗ୍ନିରେ ଘୃତ ସମର୍ପଣ କରାଯାଏ ସେଇ ଅଗ୍ନି ମଧ୍ୟ ଭଗବାନ, ଏବଂ ଯେଉଁ ଆହୁତି ପ୍ରଦାନ କରି ହେଲା ଭଗବାନଙ୍କୁ ସନ୍ତୁଷ୍ଟ କରାଯାଏ ସେ ଆହୁତି ମଧ୍ୟ ମୁଁ। ଅର୍ଥାତ୍ ସମସ୍ତ ଯଜ୍ଞର ହେଲା ସମସ୍ତ ଯଜ୍ଞର କର୍ତ୍ତା ହେଲେ ଭଗବାନ ନିଜେ ବିଷ୍ଣୁ ପରମାତ୍ମା। ହେଲା, କାଲି ଯେଉଁ କୁହାହେଇଥିଲା ଯେ ଯଜ୍ଞ ମାନଙ୍କ ଭିତରେ ମୁଁ ପରମାତ୍ମା, ତ ତାର ଏଇଠି କାରଣଟା ବି ଏଇ ଜିନିଷ ବି ହୋଇପାରେ। 17 ନମ୍ବର ଶ୍ଲୋକ କଣ? ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟଂ ପବିତ୍ରମୋଙ୍କାର ଋକ୍ସାମ ଯଜୁରେବ ଚ। ହେଲା, ଏଟା ହେଲା 17 ନମ୍ବର ଶ୍ଲୋକ। ହେଲା, 17, 18, 19 ଏ ତିନିଟା ଏକ ଶ୍ଲୋକ ଗୋଟିଏ ଅର୍ଥରେ ନିଆଯାଏ। ହେଲା, ସେଥିପାଇଁ ମୁଁ ତିନିଟା ଶ୍ଲୋକ କହିଦଉଛି। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମବ୍ୟୟମ୍ ତପାମ୍ୟହମହଂ ବର୍ଷଂ ନିଗୃହ୍ଣାମୃତ୍ୟୁଜାମି ଚ ଅମୃତଂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ଅର୍ଥାତ୍ ଏ ଯୋଉ ତିନିଟା ଶ୍ଲୋକ ରହିଲା, ଏ ତିନିଟା ଶ୍ଲୋକରେ କୃଷ୍ଣ ସର୍ବବ୍ୟାପୀ, ଅସୀମିତ ଏବଂ ସର୍ବକାରଣର କାରଣ, ଏ ତିନିଟା ଶ୍ଲୋକରେ ତାର ବର୍ଣ୍ଣନା ଅଛି। କେମିତି? ପିତାହମସ୍ୟ ଜଗତ, ହେଲା, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ମୁଁ ହେଲି ପିତା। ମାତା ଧାତା ପିତାମହ, ମୁଁ ହେଲି ମାତା, ମୁଁ ହେଲି ଧାତା, ମୁଁ ହେଲି ଆଶ୍ରୟଦାତା। ଧାତା ମିନ୍ସ ଆଶ୍ରୟଦାତା। ମୁଁ ହେଲି ପିତାମହ। ହେଲା, ମୁଁ ହିଁ ପିତାମହ। ତାପରେ କଣ ଆସିଲା? ବେଦ୍ୟଂ ପବିତ୍ରମ ଓଙ୍କାରಂ, ଅର୍ଥାତ୍ ଯେଉଁମାନେ ଜାଣିବା ଯୋଗ୍ୟ ଜ୍ଞେୟ, ହେଲା, ସେଇ ଜ୍ଞେୟ ମଧ୍ୟ ମୁଁ। ହେଲା, ଯେଉଁମାନେ ଜାଣିବା ଯୋଗ୍ୟ ସେଇ ଜ୍ଞେୟ ସିଏ ହଉଛି ମୁଁ। ଯେଉଁ ଓଙ୍କାର ଶବ୍ଦରେ ସମସ୍ତ ପବିତ୍ର ସୃଷ୍ଟି ହୁଏ, ସେଇ ପବିତ୍ର ଓଙ୍କାର ମଧ୍ୟ ମୁଁ। ମୁଁ ହେଲି ଋଗ୍ବେଦ, ମୁଁ ହେଲି ସାମବେଦ, ମୁଁ ହିଁ ଯଜୁର୍ବେଦ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ, ମୁଁ ହିଁ ପାଳନକର୍ତ୍ତା, ମୁଁ ହିଁ ପ୍ରଭୁ ସ୍ୱାମୀ, ମୁଁ ହିଁ ସାକ୍ଷୀ, ଅର୍ଥାତ୍ ମୁଁ ହିଁ ସାକ୍ଷୀ ଅଟେ। ଅର୍ଥାତ୍ ମୁଁ ହେଲି ପାଳନକର୍ତ୍ତା, ମୁଁ ହେଲି ସ୍ୱାମୀ, ମୁଁ ହେଲି ସାକ୍ଷୀ। ନିବାସ ଶରଣଂ ସୁହୃତ୍, ମୁଁ ହେଲି ନିବାସ ମିନ୍ସ ଧାମ, ଯୋଉ ଧାମରେ ନିବାସ କରୁଛନ୍ତି, ମୁଁ ହେଲି ସେଇ ଧାମ। ମୁଁ ହେଲି ଶରଣସ୍ଥଳୀ, ଯେଉଁଠି ଆମେ ଶରଣ ନେଇଛେ ସିଏ ହେଲା ସେଇ ଭଗବାନ ହିଁ ସେଇ ଶରଣସ୍ଥଳୀ। ମୁଁ ହିଁ ଅତ୍ୟନ୍ତ ପ୍ରିୟ ମିତ୍ର, ହେଲା, ସୁହୃତ, ଅତ୍ୟନ୍ତ ପ୍ରିୟ ମିତ୍ର। ନିଧାନଂ ବୀଜମବ୍ୟୟମ, ମୁଁ ହଉଛି ମାନେ ଯୋଉ ମୂଳ ବୀଜ ହେଲା, ମୂଳ ବୀଜ, ସେଇ ମୂଳ ବୀଜ ହଉଛି ମୁଁ। ତପାମ୍ୟହ ମହଂ ବର୍ଷ, ମୁଁ ହିଁ ତାପ ପ୍ରଦାନକାରୀ, ମୁଁ ହିଁ ବର୍ଷାର କାରଣ। ମୁଁ ହିଁ ତାପ ପ୍ରଦାନକାରୀ, ମୁଁ ହିଁ ବର୍ଷାର କାରଣ। ନିଗୃହ ମୃତ୍ ସୃଜାମି ଚ, ମୁଁ ବର୍ଷାକୁ ବନ୍ଦ କରିବା ବାଲା, ଅର୍ଥାତ୍ ମୁଁ ହିଁ ବର୍ଷାକୁ ବନ୍ଦ କରେ। ଅମୃତଂ ଚୈବ ମୃତ୍ୟୁ ସଚ, ମୁଁ ହିଁ ଅମରତ୍ୱ ପ୍ରଦାନ କରେ ଆଉ ମୁଁ ହିଁ ମୃତ୍ୟୁ ପ୍ରଦାନ କରେ। ହେଲା, ଅମରତ୍ୱ ପ୍ରଦାନ କରିବାର ଶକ୍ତି କେବଳ ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ହିଁ। ହେଲା, ମୁଁ ହିଁ ଅମରତ୍ୱ, ମୁଁ ହିଁ ମୃତ୍ୟୁ। ସଦସଚ ଆହ ଅର୍ଜୁନ, ଅହମ ଅର୍ଜୁନ, ଅର୍ଥାତ୍ ଆତ୍ମା ତଥା ପଦାର୍ଥ, ମାନେ ଆତ୍ମା ଆଉ ଭୌତିକ, ସତ୍ ତଥା ଅସତ୍, ଏ ଦିଟା ଏକ ମଧ୍ୟ ମୁଁ। ଅର୍ଥାତ୍ ଯାହା ସତ୍ୟ ସିଏ ମୁଁ। ସତ୍ୟ ତ କହିବନି, ଯାହା ସତ୍ ହେଲା, ସଚ୍ଚିତ ଆନନ୍ଦ, ଯାହା ସତ୍ ଆଉ ଯାହା ଅସତ୍ ହେଲା, ଯାହା ଆତ୍ମା ଆଉ ଯାହା ଭୌତିକ ବା ପଦାର୍ଥ, ସିଏ ବି ମୁଁ। ଅର୍ଥାତ୍ ଏ ସମସ୍ତ ଜଗତର କାରଣ ହିଁ ଭଗବାନ, ଏ ସମସ୍ତ ଜଗତର ପ୍ରକାର ହିଁ ଭଗବାନ ହେଲା। ଭଗବାନ ଏ ସମସ୍ତ ରୂପରେ ରହିଥାନ୍ତି। ସେଇଟା ହଉଛି 17, 18, 19, ଏତେ ତିନିଟା ଏକ ଶ୍ଲୋକର ମୂଳ କାରଣ ବିସ୍ତୃତ। ତାପରେ ଆସିଲା 20 ନମ୍ବର ଶ୍ଲୋକ। ଏଠି 20 ନମ୍ବର ଶ୍ଲୋକଟା ଦିଆହେଇନି। ତ୍ରୈବିଦ୍ୟମାଂ ସୋମ ପାପୂତ ପାପା ଯଜ୍ଞୈରିଷ୍ଟା ସ୍ୱର୍ଗତିଂ ପ୍ରାର୍ଥୟନ୍ତେ ते ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକଂ ଅଶ୍ନନ୍ତି ଦିବ୍ୟାନ୍ ଦିବି ଦେବ ଭୋଗାନ୍। ଏଟା ହେଲା 20 ନମ୍ବର ଶ୍ଲୋକ। ଯେଉଁମାନେ ହେଲା ବେଦ ପାଠ କରନ୍ତି ଏବଂ ସୋମରସ ପାନ ପୂର୍ବକ ସେମାନେ ସ୍ୱର୍ଗଲୋକ ପ୍ରାର୍ଥନା କରି ପରୋକ୍ଷ ଭାବରେ ମତେ ହିଁ ପୂଜା କରନ୍ତି, ସେମାନେ ଇନ୍ଦ୍ରଲୋକରେ ଜନ୍ମ ନିଅନ୍ତି ଏବଂ ସେଠାରେ ସେମାନେ ଦେବତାଙ୍କ ସୁଖ ଉପଭୋଗ କରି ପୁଣି ଦେବତାଙ୍କ ସୁଖ ଉପଭୋଗ କରନ୍ତି। ଯେମିତି ଏଇଠି କଣ କହୁଛନ୍ତି ଭଗବାନ, ଯେଉଁମାନେ ବେଦ ପାଠ ପୂର୍ବ ଭଗବାନଙ୍କର ଯୋଉ ରଚନା ବେଦ ପାଠ ପୂର୍ବକ ସୋମରସ ପାନ ଅର୍ଥାତ୍ ନିତ୍ୟ ନିରନ୍ତର ଜ୍ଞାନ ଅର୍ଜନରେ ଯେଉଁମାନେ ଲାଗି ରହିଥାନ୍ତି, ସେମାନେ କଣ କରନ୍ତି? ସ୍ୱର୍ଗଲୋକ ଯାଆନ୍ତି। ସ୍ୱର୍ଗଲୋକ ଆମେ କାଲି ଦେଖୁଥିଲେ ଗୋଲକ ଚାଟରେ, ଯେଉଁଠାରେ କିଛି ଦିନ ସେମାନେ ସୁଖ ପ୍ରାପ୍ତି ପରେ ପୁଣି ଆଉ ଥରେ ଫେରି ଆସନ୍ତି। ଯେମିତି ଏଇଠି ଆମର ଗୋଟେ ଚକ୍ରି ଅଛି, ଖେଳ, ଉପରକୁ ଯିବ, ପୁଣି ଆଉ ଥରେ ଆସିବ, ପୁଣି ଉପରକୁ ଯିବ, ପୁଣି ଆସିବ। ଅର୍ଥାତ୍ ଜ୍ଞାନ ପ୍ରାପ୍ତି ଯେତେ ଗୁଢ ହେଲେ ମଧ୍ୟ ଭଗବାନଙ୍କ ଠାରେ ଭକ୍ତି ହଉଛି ଲକ୍ଷ୍ୟ। ଯଦି ଭକ୍ତି ନାହିଁ, ମନୁଷ୍ୟ ସେଇ ଜନ୍ମ ମୃତ୍ୟୁର ଚକ୍ରରେ ଘୁରି ବୁଲୁଥିବ ହେଲା। ଯେତେବେଳେ ସେମାନେ ପୁଣ୍ୟ କରିଥାନ୍ତି, ସେମାନେ କଣ କରନ୍ତି? ସ୍ୱର୍ଗ ଲୋକର ସୁଖ ଉପଭୋଗ କରନ୍ତି। 21 ନମ୍ବର ଶ୍ଲୋକ ଅଛି କି ନାଇଁ ନା? ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳಂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତ୍ରୈଧର୍ମ ମନୋପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତି। ସେମାନେ କଣ କରନ୍ତି? ସମସ୍ତ ପ୍ରକାର ମାନେ ଯେତେବେଳେ ସ୍ୱର୍ଗଲୋକରେ ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ସେମାନେ ଭୋଗ କରନ୍ତି, ସେତେବେଳେ ତାଙ୍କର ପୁଣ୍ୟ ସରିଯାଏ। ପୁଣ୍ୟ ସରିଲେ ସେମାନେ ପୁଣି ଆଉଥରେ ଏ ଭୌତିକ ଜଗତରେ ଜନ୍ମ ନେଇଥାନ୍ତି ହେଲା। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି, ମର୍ତ୍ତ୍ୟଲୋକରେ ପୁଣି ଆଉଥରେ ଆସିଥାନ୍ତି ହେଲା। 22 ନମ୍ବର ଶ୍ଲୋକ ଏଟା ହେଲା, 22 ନମ୍ବର ଶ୍ଲୋକ। ଅନନ୍ୟା ଚିନ୍ତୟତୋ ମାଂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏଠି ଆସିଲା ଯୋଗକ୍ଷେମ ବିଷୟ। କଣ କହୁଛନ୍ତି ଏଠି ଭଗବାନ? ଯେଉଁମାନେ ମୋର ଦିବ୍ୟ ରୂପକୁ ଧ୍ୟାନ କରି ଭକ୍ତିରେ ମୋତେ ପୂଜା କରନ୍ତି, ମୁଁ ସେମାନଙ୍କର ସମସ୍ତ ଆବଶ୍ୟକତା ବହନ କରେ। ସେମାନଙ୍କର ଯାହା ଅଭାବ ଥାଏ ତାହା ମୁଁ ପୂରଣ କରେ ଏବଂ ଯାହା ସେମାନେ ପ୍ରାପ୍ତ ହୋଇଥାନ୍ତି ତାହା ରକ୍ଷା କରେ ହେଲା।
ଯେଉଁ ଲୋକ ଅନନ୍ୟ ଭାବରେ ନିରନ୍ତର ମୋର ପୂଜା କରନ୍ତି, ସେମାନେ ମୋର ସାନ୍ନିଧ୍ୟ ପ୍ରାପ୍ତ କରିବାର ଇଚ୍ଛାରେ ମତେ ଧ୍ୟାନ କରନ୍ତି। ମୁଁ ସେମାନଙ୍କର ଆବଶ୍ୟକତା ପୁରା କରିଦିଏ। ଯୋଗକ୍ଷେମ, ଯାହା କିଛି ତାଙ୍କ ପାଖରେ ଥାଏ ତାହାର ବି ମୁଁ ରକ୍ଷା କରେ। ହେଲା, ମାନେ ଆବଶ୍ୟକତା ପୁରା କରିବା ଯୋଗ କ୍ଷେମ, ଯାହା ଅଛି ତାକୁ ରକ୍ଷା କରିବା ହେଲା କ୍ଷେମ। ଏହି ପ୍ରକାର ବ୍ୟକ୍ତିଗତ ରୂପରେ ଭଗବାନ କଣ କରନ୍ତି? ଭକ୍ତର ଯୋଉ ଦୁଃଖ ଭାରକୁ ନିଜେ ହିଁ ବହନ କରନ୍ତି, ବହାମି। ହେଲା, ଏଇଟା ଗୋଟେ ବଢିଆ ସୁନ୍ଦର ଗଳ୍ପ ଅଛି, ଯାହାକି ଓଡ଼ିଶାର ଜଗନ୍ନାଥ ପୁରୀ ଧାମର। ଅର୍ଜୁନ ମିଶ୍ର ନାମକ ଜଣେ ଗରିବ ବ୍ରାହ୍ମଣ, ସିଏ ଗୀତା ପ୍ରତି ତାଙ୍କର ବହୁତ ଆକର୍ଷଣ ଥିଲା। ସେ ଗୀତାକୁ ସମ୍ପୂର୍ଣ୍ଣ ରୂପେ ପାଠ କରନ୍ତି, ପ୍ରତିଦିନ ସମ୍ପୂର୍ଣ୍ଣ ରୂପେ ପାଠ କରନ୍ତି। ଦିନେ କଣ ହେଇଛି, ତାଙ୍କ ଘରେ ଖାଇବା ପିଇବା ପାଇଁ କୌଣସି ଜିନିଷ ନାହିଁ, କିଛି ବି ନାହିଁ ଖାଇବା ପିଇବା ପାଇଁ, ବହୁତ ଗରିବ ଥିଲେ ଅର୍ଜୁନ ମିଶ୍ର। ତାଙ୍କୁ ଯେହେତୁ ସେ ଗୀତା ପ୍ରତି ତାଙ୍କର ବହୁତ ଆଗ୍ରହ, ସେ ଗୀତା ସବୁଦିନ ପାଠ କରନ୍ତି, ସେଥିପାଇଁ ମିଶ୍ର ମାନେ ତ ପୁରୀରେ ସେମାନଙ୍କୁ ପଣ୍ଡା ବୋଲି ଡାକନ୍ତି, ତାଙ୍କୁ ଗୀତା ପଣ୍ଡା ବୋଲିକିରି ମଧ୍ୟ ଅନେକ ଲୋକ କହନ୍ତି। ଖାଇବା ପାଇଁ ନାହିଁ ଏବଂ ଖାଇବାର ଚିନ୍ତା ମଧ୍ୟ ମାନେ ଯେହେତୁ ପୁରୁଷ ଲୋକ କରିବା କଥା, ସେଇ ଅର୍ଜୁନ ମିଶ୍ର କଣ କରିଛନ୍ତି, ତାହାର ବି ଚିନ୍ତା କରିନାହାନ୍ତି। ସେ କଣ କରିଛନ୍ତି, ଏ ଗୀତାକୁ ପଢି ଚାଲିଛନ୍ତି। ସେତେବେଳେ ଏ ଶ୍ଲୋକଟା ଆସିଛି, ଅନନ୍ୟା ଚିନ୍ତୟତୋ ମାଂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହಂ। ଅର୍ଥାତ୍ ଏଇଟା କହୁଛନ୍ତି ବହାମି, ମୁଁ ତାର ଜିମ୍ମେଦାରୀ, ବହାମି, ମୁଁ ତାର ଜିମ୍ମେଦାରୀ ନଉଛି। ତ ସ୍ତ୍ରୀ ଯେତେବେଳେ ପଛପଟୁ ଶୁଣିଲେ ଏଇ ଶ୍ଲୋକର ଅର୍ଥ, ସେ ଅତ୍ୟନ୍ତ ମାନେ ରାଗି ଯାଇ ଦୌଡ଼ି ଆସି ଏ ଶ୍ଲୋକଟା କଣ କଲେ, କାଟିଦେଲେ। ମାନେ ତାଙ୍କ ଯୋଉ ଲେଖନୀ ଥିଲା ସେ ଲେଖନୀରେ କାଟିଦେଲେ। ଅର୍ଜୁନ ମିଶ୍ର ଆଶ୍ଚର୍ଯ୍ୟ ହେଇକିରି କହିଲେ, ସେ ପୁଣି ସ୍ତ୍ରୀ ପୁଣି ଆଉ ଥରେ ରାଗି ଆଉ ଥରେ କାଟିଦେଲେ। ତ ଯେତେବେଳେ କି ଶ୍ଲୋକର ଅର୍ଥ ଆସିଲା, ସେ ରାଗରେ, ଯେହେତୁ ଘରେ କିଛି ଖାଇବା ପାଇଁ ନାହିଁ, ପୁନର୍ବାର ରାଗରେ ଆଉ ଥରେ ମଧ୍ୟ ସେଇଥିରେ ଗୋଟେ ଗାର ପକେଇଦେଲେ। ତିନିଟା ଗାର ସିଏ ଏ ଶ୍ଲୋକ ଉପରେ ପକେଇ ଦେଇଛନ୍ତି। ଅର୍ଜୁନ ମିଶ୍ର ଦୁଃଖରେ ଅଶ୍ରୁ ଲୋଚନରେ ବାହାରକୁ ଗଲେ। ଏହି ସମୟ ମଧ୍ୟରେ କଣ ହେଇଛି, ଦୁଇଟି ଛୋଟ ବାଳକ ଅର୍ଜୁନ ମିଶ୍ରଙ୍କର ଘରେ ଆସିଛନ୍ତି। ତାଙ୍କ ସ୍ତ୍ରୀଙ୍କୁ ଦୁଇଟି ବଡ ବଡ ମାନେ ପ୍ୟାକେଟ, ଯୋଉଟା କି ବର୍ତ୍ତମାନର ପ୍ୟାକେଟ କହନ୍ତି, ସେଥିରେ ସମସ୍ତ ପ୍ରକାର ଖାଦ୍ୟ ବସ୍ତୁ, ମାନେ ରୋଷେଇ କରିବା ଖାଦ୍ୟ ବସ୍ତୁ ଭରପୁର ଥାଇ ତାଙ୍କୁ ପ୍ରଦାନ କରିଛନ୍ତି। କିଛି ସମୟ ପରେ ଅର୍ଜୁନ ମିଶ୍ର ଘରକୁ ଫେରିଛନ୍ତି। ଦେଖିଲା ବେଳକୁ ସୁସ୍ୱାଦୁ ଖାଦ୍ୟ ଅର୍ଜୁନ ମିଶ୍ରଙ୍କ ଆଗରେ ପରସାଗଲା। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଖାଦ୍ୟ ଆସିଲା କୋଉଠୁ? ତ ଇଏ କହୁଛନ୍ତି ଯେ ଆପଣ ତ ପଠେଇଥିଲେ ଦୁଇଟା ପିଲାକୁ, ସେମାନେ ଆସି ଏସବୁ ଜିନିଷ ଦେଇଗଲେ। ତ ଇଏ ଅର୍ଜୁନ ମିଶ୍ର ସେ ପିଲାଙ୍କର ଯୋଉ ସ୍ଥୂଳତା ଥିଲା, ଅର୍ଥାତ୍ ତାଙ୍କର ଯୋଉ ରଚନା ଥିଲା, ସେ ପଚାରିଲେ କେମିତିଆ ପିଲା କଣ, ମୁଁ ତ କାହାକୁ ପଠେଇ ନଥିଲି। ସେ କହିଲେ ଜଣେ କଳା ହେଇକିରି ଜଣେ ଧଳା ହେଇକିରି ଦୁଇ ଜଣ ପିଲା ଆସିଥିଲେ, ଆଉ ଜଣଙ୍କର ପାଟିରୁ ପୁରା ରକ୍ତ ବାହାରୁଥିଲା। କାହିଁକି ନା ତା ଜିଭଟା କାଟି ହେଇଯାଇଥିଲା। ତ ଅର୍ଜୁନ ମିଶ୍ର ସେଠୁ ବୁଝିପାରିଲେ ଯେ ଦୁଇ ଜଣ ହଉଛନ୍ତି ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ନିଜେ ହିଁ ଆସିଥିଲେ। ଯେହେତୁ ଭଗବାନଙ୍କର ଯୋଉ କଥନ ଅଛି ଭଗବତ ଗୀତାରେ, ତାଙ୍କର ସ୍ତ୍ରୀ ତିନୋଟି ଗାର ପକେଇ ଦେଇଥିଲେ, ତ ସେଥିପାଇଁ ଭଗବାନଙ୍କର ଜିହ୍ୱାରେ ତିନିଥର କଟା ଦାଗ ଥିଲା। ତ ଇଏ ହଉଛନ୍ତି ଭଗବାନ, ଯିଏ ଭକ୍ତର କାମକୁ ମଧ୍ୟ, ଭକ୍ତର ଆବଶ୍ୟକ, ନିତାନ୍ତ ଆବଶ୍ୟକ କାମକୁ ମଧ୍ୟ ପୂରଣ କରିଥାନ୍ତି। ନିଜେ ଭାର ଉଠେଇଥାନ୍ତି, କାହା ହାତରେ ପଠେଇ ନଥିଲେ, ନିଜେ ଭାର ଆଣି ଦେଇ ଯାଇଥିଲେ। ହେଲା, ଇଏ ହଉଛନ୍ତି ଭଗବାନ କୃଷ୍ଣଙ୍କର ରଚନା। ଆଉ ଏହିପରି ଭଗବାନଙ୍କୁ ଯେତେବେଳେ ଭକ୍ତି ନ କରାଯାଏ, ତ ତାଠାରୁ ଦୁର୍ଭାଗ୍ୟ ଆଉ କଣ ବା ହୋଇପାରେ? ଯେଉଁମାନେ ଏହି ଦିବ୍ୟ ରୂପକୁ ଭଜନ କରନ୍ତି, ସେମାନଙ୍କର କାର୍ଯ୍ୟଭାର ଭଗବାନ ନିଜେ ଗ୍ରହଣ କରିଥାନ୍ତି। ହେଲା? ଭକ୍ତ ଭଗବାନଙ୍କ ପ୍ରତି ରଖିଥିବା ଦୃଷ୍ଟିକୋଣକୁ ଯୋଗ କୁହାଯାଏ ଏବଂ ଭଗବାନଙ୍କର ସଂରକ୍ଷଣକୁ, ମାନେ ଭକ୍ତ ପ୍ରତି ସଂରକ୍ଷଣକୁ କ୍ଷମ କୁହାଯାଏ। ଏଇଟା ହେଲା ଯୋଗକ୍ଷମ ହେଲା। ଯେଉଁମାନେ କୃଷ୍ଣ ଭାବନାମୃତ ହୁଅନ୍ତି, ଏ ବଦ୍ଧ ଜୀବନରୁ ସେମାନେ ମୁକ୍ତି ପାଇଥାନ୍ତି। ତାପରେ ଯିବା ଆମର ପରବର୍ତ୍ତୀ ଶ୍ଲୋକ। ଯୋଉ ବିଭିନ୍ନ ଦେବତା ମାନେ ରହିଛନ୍ତି ଭଗବାନଙ୍କର ଯୋଉ ରଚନାରେ, ଯେମିତି ଜଣେ ମାନେ ପ୍ରାଇମ ମିନିଷ୍ଟର ରହିଲେ, ତାଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଯୋଉ ମିନିଷ୍ଟର ମାନେ ରହନ୍ତି ଏବଂ ସବୁ ଡିପାର୍ଟମେଣ୍ଟର କାମ କରନ୍ତି, ସେମିତି ବିଭିନ୍ନ ଦେବତା ମାନେ ଭଗବାନଙ୍କର ଏଇ ଯୋଉ କର୍ମକୁ ସମ୍ପାଦନ କରିବା ପାଇଁ ବିଭିନ୍ନ ଦେବତା ରହିଛନ୍ତି। ହେଲା, କଣ କହୁଛନ୍ତି ଭଗବାନ? ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତ ବିଧିପୂର୍ବକମ୍। ହେଲା, ହେ କୁନ୍ତୀପୁତ୍ର ଅର୍ଜୁନ, ବାସ୍ତବରେ ସେମାନେ ମୋର ହିଁ ପୂଜା କରନ୍ତି। କେଉଁମାନେ? ଯେଉଁ ଲୋକ ଅନ୍ୟ ଦେବତାଙ୍କର ଭକ୍ତ ହୋଇ ଅନ୍ୟ ଦେବତାଙ୍କୁ ପୂଜା କରନ୍ତି, ହେଲା, ଏବଂ ସେମାନଙ୍କୁ ଶ୍ରଦ୍ଧାପୂର୍ବକ ଭକ୍ତି କରିଥାନ୍ତି। ଯେଉଁମାନେ ବିଭିନ୍ନ ଦେବତାଙ୍କୁ ପୂଜା କରନ୍ତି ଏବଂ ଭକ୍ତି କରନ୍ତି, ପ୍ରକୃତରେ ସେମାନେ ପରୋକ୍ଷ ଭାବରେ ମତେ ହିଁ ପୂଜା କରିଥାନ୍ତି। ସର୍ବଦେବଂ ନମସ୍କାର ନାରାୟଣ ପ୍ରତି ଗଚ୍ଛତି। ଏ ସମସ୍ତ ଦେବତାଙ୍କର ନମସ୍କାର ଭଗବାନ କୃଷ୍ଣଙ୍କ ପ୍ରତି ହିଁ ଯାଇଥାଏ। କିନ୍ତୁ ଯେହେତୁ ସେମାନେ ମୋ ପ୍ରତି ଶ୍ରଦ୍ଧା ରଖନ୍ତି ନାହିଁ, ସେଥିପାଇଁ ଏ ପୂଜା ବିଧିକୁ ତ୍ରୁଟିପୂର୍ଣ୍ଣ ପୂଜା ବୋଲି କୁହାଯାଏ। ଅର୍ଥାତ୍ ଭଗବାନଙ୍କର ବିଷ୍ଣୁଙ୍କର ଯୋଉ ପୂଜା ହୁଏ, ତାହା ହିଁ ମାନେ ପ୍ରକୃତ ପୂଜା। ଅନ୍ୟ ସମସ୍ତ ପୂଜାକୁ ଅବିଧି ପୂର୍ବକ ପୂଜା ବୋଲି ଭଗବାନ କୃଷ୍ଣ ନିଜେ କହିଛନ୍ତି। ଯେମିତି ଗୋଟିଏ ଗଛ ଅଛି, ଗଛର ବିଭିନ୍ନ ପ୍ରକାର ଶାଖା ପ୍ରଶାଖା ପତ୍ର ରହିଛି, ସେମିତି ଭଗବାନଙ୍କର ଯୋଉ ସଂସାର ଅଛି, ସେ ସଂସାରରେ ତାକୁ ନିୟମରେ ବାନ୍ଧିତ କରିବା ପାଇଁ ବିଭିନ୍ନ ପ୍ରକାର ଶାଖା ଦେବା ଦେବୀ ମାନଙ୍କର ନେତୃତ୍ୱରେ ରହିଛି। ଯେତେବେଳେ ଗଛକୁ ବଡ ହବା ଦରକାର, ଆମେ ଯଦି ଡାଳ ମୂଳରେ ଯୋଉ ପାଣି ଦବା, ସେ ପାଣିର ବ୍ୟବହାର କିଛି ହବ ନାହିଁ। କିନ୍ତୁ ସେଇ ଭିତରୁ ଯେଉଁ ପାଣି ଆମେ ଗଛ ଡାଳରେ ଯଦି ପାଣି ଦବା, ଯେଉଁ ପାଣି ତଳେ ପଡିବ, ଯାହାକି ଚେରକୁ ପାଇବ, ସେଇଟା ହିଁ କେବଳ ପ୍ରକୃତ ପାଣି ହେଇପାରିବ ଗଛକୁ। ସେଥିପାଇଁ ଯେଉଁ ଜ୍ଞାନୀ ମାନେ ଏହାକୁ ଜାଣି ସେମାନେ ମୂଳ ସେଇ ଭଗବାନ କୃଷ୍ଣଙ୍କୁ ଭକ୍ତି କରିଥାନ୍ତି, ମୂଳ ଚେରରେ ପାଣି ଦେଇଥାନ୍ତି, ଯାହାକି ବୃକ୍ଷର ସମସ୍ତ ଶାଖା ପ୍ରଶାଖାରେ ବ୍ୟାପ୍ତ ହୋଇଥାଏ। ହେଲା, ତାପରେ ଅହଂ ସର୍ବଯଜ୍ଞାନାଂ ଭୋକ୍ତା, ଏଟା ତ ନାହିଁ। 25 ନମ୍ବର, 25 ନମ୍ବର ଶ୍ଲୋକ। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଜ୍ଜାଜିନୋପି ମାମ୍। ଅର୍ଥାତ୍ ଯେଉଁମାନେ ଯେଉଁ ପ୍ରକାର ଦେବତାଙ୍କୁ ପୂଜା କରନ୍ତି, ସେମାନେ ଦେହ ତ୍ୟାଗ ପରେ ସେଇ ଦେବଗଣଙ୍କ ମଧ୍ୟରେ ଜନ୍ମ ଲାଭ କରନ୍ତି ଏବଂ ଯେଉଁମାନେ ଭୂତ ପ୍ରେତକୁ ପୂଜା କରନ୍ତି, ବିଭିନ୍ନ ପ୍ରକାର କର୍ମ ସାଧନ ପାଇଁ ସେମାନେ ସେଇ ଭୂତ ପ୍ରେତ ଯୋନିରେ ହିଁ, ଭୂତ ପ୍ରେତ ଯୋଉ ଲୋକ ଅଛି, ପ୍ରେତ ଲୋକ, ସେ ପ୍ରେତ ଲୋକରେ ଜନ୍ମ ନିଅନ୍ତି। ଏବଂ ଯେଉଁମାନେ ପିତୃପୁରୁଷଙ୍କୁ ପୂଜା କରନ୍ତି, ସେମାନେ ପିତୃପୁରୁଷ ବା ପିତୃଲୋକରେ ହିଁ ପୁନର୍ମାନେ ଯାଆନ୍ତି। ଯେଉଁମାନେ ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତି, ସେମାନେ ଭଗବତ ଧାମ ପ୍ରାପ୍ତି ହୁଅନ୍ତି। ସମସ୍ତ ଜାଗାରେ ପୁନର୍ଜନ୍ମ ରହେ, ଭଗବତ ଧାମରେ ଆଉ ପୁନର୍ଜନ୍ମ ରହେ ନାହିଁ। ଏହି ଜ୍ଞାନୀ ଯେଉଁମାନେ ଏହା ଜାଣିଛନ୍ତି, ସେମାନେ କଣ କରନ୍ତି? ଭଗବାନଙ୍କର ଶରଣ ନେଇଥାନ୍ତି। ହେଲେ ବିଭିନ୍ନ ପ୍ରକାର ଉପାସନା ଦ୍ୱାରା ବିଭିନ୍ନ ଗନ୍ତବ୍ୟ ବିଷୟ ଭଗବାନ କହିଲେ। ବର୍ତ୍ତମାନ ଭଗବାନ କହୁଛନ୍ତି ମତେ ପୂଜା କରିବା କେତିକି ସରଳ ହେଲା। ତ ଭଗବାନଙ୍କ ପୂଜା ଅତି ସରଳ ଏବଂ ନିମ୍ନରୁ ନିମ୍ନ ବ୍ୟକ୍ତି ମଧ୍ୟ କରିପାରିବ ଅତି ସହଜ ସାଧ୍ୟରେ ହେଲା। କେମିତି? ପତ୍ରಂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁ ପ୍ରହୃତ ମସ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ଭକ୍ତିରେ ମତେ ପତ୍ରଟିଏ, ଫୁଲଟିଏ, ଫଳଟିଏ, କିଛି ନହେଲେ ଯଦି ପାଣି ବି ମୁନ୍ଦିଏ ଅର୍ପଣ କରେ, ତେବେ ତାହେଲେ ମୁଁ ତାହାକୁ ଗ୍ରହଣ କରିଥାଏ। କିନ୍ତୁ କଣ୍ଡିସନ, ଭଗବାନ ତୁଳସୀ ପତ୍ରଟିରେ ମଧ୍ୟ ଖୁସି, ଗୋଟିଏ ଫୁଲରେ ବି ଖୁସି, ଗୋଟିଏ ଫଳ ଦେଲେ ବି ଖୁସି, କିଛି ନଥିଲେ ମଧ୍ୟ ଟିକେ ଜଳ ପ୍ରଦାନରେ ମଧ୍ୟ ଖୁସି ହୁଅନ୍ତି। କିନ୍ତୁ ବଟ୍ କଣ୍ଡିସନ କଣ? ପ୍ରେମ ଓ ଭକ୍ତି ସହିତ ହେଲା। ଯଦି ଭଗବାନଙ୍କୁ ପ୍ରେମ ଓ ଭକ୍ତି ସହିତରେ ଯାହା ବି ଅର୍ପଣ କରାଯାଏ, ଭଗବାନ ତାହାକୁ ଗ୍ରହଣ କରନ୍ତି। ହେଲା। 27 ନମ୍ବର ଶ୍ଲୋକ। ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣମ୍। ଅର୍ଥାତ୍ ହେ କୁନ୍ତି ପୁତ୍ର, ତୁମେ ଯାହା ସବୁ କର, ତୁମେ ଯାହା ସବୁ ଖାଅ, ତୁମେ ଯାହା ସବୁ ଅର୍ପଣ କର ଏବଂ ଯାହା ସବୁ ଦାନ କର, ପୁନଶ୍ଚ ଯେଉଁ ତପସ୍ୟା ତୁମେ କର, ଏ ସମସ୍ତେ ମତେ ହିଁ ଅର୍ପଣ କରୁଛ। ଅର୍ଥାତ୍ ତୁମେ ଯାହା ବି ଖାଉଛ, ମୁଁ ତୁମ ଶରୀର ଭିତରେ ରହି ଆତ୍ମା ରୂପରେ ରହିକିରି ଗ୍ରହଣ କରୁଛି। ତୁମେ ଯାହା ସବୁ ଅର୍ପଣ କରୁଛ, ସେ ସମସ୍ତ ମୋ ପାଖରେ ହିଁ ପହଞ୍ଚୁଛି। ତମେ ଯାହା ଦାନ କରୁଛ, ସେ ଦାନର ପରମ ଗ୍ରହୀତା ହଉଛି ମୁଁ। ପୁନଶ୍ଚ ଯେଉଁ ତପସ୍ୟା କରୁଛ, ତୁମେ ଯାହା ବି ତପସ୍ୟା କଲେ ମଧ୍ୟ ପ୍ରଥମ ଓଙ୍କାରର ମୁଁ, ମତେ ହିଁ ତୁମେ ତପସ୍ୟା କରୁଛ। ହେଲା। 29 ନମ୍ବର ଶ୍ଲୋକ। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟ ଯେ ଭଜନ୍ତି ତୁ ମାं ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ମୁଁ କାହାରିକୁ ହିଂସା କରେ ନାହିଁ କିମ୍ବା କାହାରି ପ୍ରତି ପକ୍ଷପାତିତା ଆଚରଣ କରେ ନାହିଁ। ମୁଁ ସମସ୍ତଙ୍କ ପ୍ରତି ସମାନ, କିନ୍ତୁ ଯେ ଭକ୍ତିରେ ମୋର ସେବା କରେ ସେ ମୋର ଜଣେ ବନ୍ଧୁ ଅଟେ। ସେ ମୋ ଠାରେ ଥାଏ ଏବଂ ମୁଁ ମଧ୍ୟ ତାର ଜଣେ ବନ୍ଧୁ ଅଟେ। ଅର୍ଥାତ୍ ଭକ୍ତଙ୍କର ବନ୍ଧୁ, ଭକ୍ତ ବନ୍ଧୁ ହେଲେ ଭଗବାନ କୃଷ୍ଣ। ଯିଏ ଭକ୍ତିରେ ଭକ୍ତି କରେ ଭଗବାନଙ୍କୁ, ଭଗବାନ କଣ କରନ୍ତି? ତାକୁ ବନ୍ଧୁ ହିସାବରେ ଗ୍ରହଣ କରିଥାନ୍ତି ଏବଂ ଭଗବାନ ମଧ୍ୟ ତାର ବନ୍ଧୁ ହୋଇଥାନ୍ତି। ତା ପରବର୍ତ୍ତୀ ଶ୍ଲୋକ। 30 ନମ୍ବର ଶ୍ଲୋକ। ଅପି ଚେ ସୁଦୁରାଚାରୋ ଭଜତେ ମାମନନ୍ୟଭାଗ୍ ସାଧୁରେବ ସମନ୍ତବ୍ୟ ସମ୍ୟଗ୍ନିବସିତୋ ହି ସଃ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଅତ୍ୟନ୍ତ ଦୁରାଚାରୀ ହୁଏ, ଅର୍ଥାତ୍ ଅତ୍ୟନ୍ତ ହୀନ କାର୍ଯ୍ୟ, ପାପ କାର୍ଯ୍ୟ କରେ ଏବଂ ସେ ଯଦି ଭଗବାନଙ୍କ ସେବାରେ ନିଯୁକ୍ତ ହୁଏ, ତେବେ ସେ ସାଧୁ ବୋଲି ବିବେଚିତ ହେବ। ଅତି ନୀଚ ବ୍ୟକ୍ତି ମଧ୍ୟ ନିଜର ଯଦି ପାପକୁ, ହୀନ କାର୍ଯ୍ୟକୁ ମାନେ କ୍ଷମା ଯାଚନା କରି ଯେତେବେଳେ ସିଏ ଭକ୍ତ ହବ, ସିଏ ମଧ୍ୟ ସାଧୁ ରୂପରେ ହିଁ ବିଚାର କରାଯିବ। ସେମାନଙ୍କୁ ଅସାଧୁ ବା ନିନ୍ଦା କରିବା ଅନୁଚିତ ହବ। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ଵଶାନ୍ତିଂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ଯେ ଭକ୍ତ ସେ ଖୁବ ଶୀଘ୍ର ଧର୍ମାତ୍ମା ହୋଇଯାଏ ଏବଂ ସ୍ଥାୟୀ ଶାନ୍ତି ଲାଭ କରେ। ହେ କୁନ୍ତି ପୁତ୍ର, ମୁଁ ଠିକ ରୂପେ ଏହା ଘୋଷଣା କରୁଛି ଯେ ମୋର ଭକ୍ତ କଦାପି ଧ୍ୱଂସ ହୁଏ ନାହିଁ। ହେଲା, ଭଗବାନଙ୍କର ଭକ୍ତ କେବେ ବି ଧ୍ୱଂସ ହୋଇପାରେ ନାହିଁ। ସେଥିପାଇଁ ଭଗବାନ ସଦାବେଳେ ଭକ୍ତକୁ ସଂରକ୍ଷଣ ଦେଇଥାନ୍ତି। ହେଲା, ଭଗବାନ ଭକ୍ତକୁ ସଂରକ୍ଷଣ ଦେଇଥାନ୍ତି। ଯେତେବେଳେ ଭକ୍ତ ପଶ୍ଚାତାପ କରିଦିଏ ଏବଂ କୃଷ୍ଣଙ୍କ ପ୍ରତି ତାଙ୍କର ମାନେ ଅନନ୍ୟ ପ୍ରେମ ସୃଷ୍ଟି ରହିଥାଏ। ହେଲା ତ, ଠିକ ଅଛି। ଶେଷ ଶ୍ଲୋକ 32 ଆଉ 34 ଅଛି। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୁଃ ପାପୟୋନୟଃ ସ୍ତ୍ରିୟୋ ବୈଶ୍ୟା ତଥା ଶୂଦ୍ରେ ସ୍ତେପି ୟାନ୍ତି ପରାଂ ଗତିମ୍। ଏଠି ଆସିଲା କଣ? ଯେଉଁମାନେ ବି ହେଲା, ଯେଉଁମାନେ ବି ମତେ ମୋ ପାଖରେ ଶରଣ ନିଅନ୍ତି, ସେମାନେ ଯିଏ ବି ହେଲେ ମଧ୍ୟ ପରମ ଗତି, ପରମ ଧାମ ପାଇଥାନ୍ତି। ଅର୍ଥାତ୍ ଭଗବାନଙ୍କ ପାଖରେ ଯିଏ ଶରଣାଗତ, ସିଏ ଭଗବାନଙ୍କର ପରମ ଧାମ ପାଇବା ପାଇଁ ଯୋଗ୍ୟ ଅଟେ। କିନ୍ତୁ ତାହା ପ୍ରେମ ଓ ଭକ୍ତିପୂର୍ଣ୍ଣରେ ହବା ଦରକାର। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସୀ ଯୁକ୍ତୈ ମମାତ୍ମାନଂ ମତ୍ପରାୟଣଃ। ସର୍ବଦା ତୁମର ମନକୁ ମୋର ଚିନ୍ତାରେ ଲଗାଅ, ମୋର ଭକ୍ତ ହୁଅ, ମତେ ପ୍ରଣାମ କର ଏବଂ ମତେ ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋ ଠାରେ ମଗ୍ନ ହେଲେ ତୁମେ ନିଶ୍ଚିତ ରୂପେ ମୋ ପାଖକୁ ହିଁ ଆସିବ। ହେଲା, ଅର୍ଜୁନଙ୍କୁ ଏ ଅଧ୍ୟାୟର ଶେଷ କଥା କହିଲେ ଯେ ମୋ ପାଖରେ ତୁମର ଚିନ୍ତା, ତୁମର ଚିତ୍ତକୁ ମୋ ପାଖରେ ଲଗାଅ, ମୋର ଭକ୍ତ ହୁଅ, ମତେ ହିଁ ପ୍ରଣାମ କର ଏବଂ ମତେ ହିଁ ପୂଜା କର। ଏଠି ଆସିବ ଯେ ମାନେ କାହା ମନରେ ଆସୁଥିବ ଯେ ଭଗବାନ ଏଠି ନିଜେ ଗର୍ବ କରିଛନ୍ତି, ମାନେ ନିଜ କଥା ହିଁ କହିଛନ୍ତି। ଆପଣ ଯେତେବେଳେ କି ଡକ୍ଟର କିମ୍ବା ଇଞ୍ଜିନିୟରିଂ ପାସ୍ କରିକିରି ଗାଁକୁ ଆସିବେ, ଲୋକେ ପଚାରିବେ କଣ ପାସ୍ କଲୁ? ଡକ୍ଟରେଟ ପାସ୍ କରିଥିଲେ ଇଞ୍ଜିନିୟରିଂ କହିବେ ନା ଇଞ୍ଜିନିୟରିଂ ପାସ୍ କରିଥିଲେ ଡକ୍ଟରେଟ କହିବେ? ଯାହା ପାସ୍ କରିଛନ୍ତି ସେୟା ହିଁ କହିବେ। ହେଲା, ମୁଁ ଡକ୍ଟରେଟ ପାସ୍ କରିଛି, ତାପରେ କଣ ହବ? ଗାଁର କିଏ ଲୋକ ଯଦି ତାର ସ୍ୱାସ୍ଥ୍ୟ ଖରାପ ହେଲା, ସେ ପାଖକୁ ଆଣିପାରିବ। ତମର ଯଦି ନିଜର ପରିଚୟ ନ ଦେଇଥିବ ତ ସେ କରିବ କଣ? ତ ସେମିତି ଭଗବାନ ତାଙ୍କର ନିଜର ପରିଚୟ ଏଠି ଦେଇଛନ୍ତି ଯେ ତୁମର ଚିନ୍ତା ଚିତ୍ତକୁ ମୋ ପାଖରେ ଲଗାଅ, ତୁମେ ମୋର ଭକ୍ତ ହୁଅ, ମତେ ପ୍ରଣାମ କର ଏବଂ ମତେ ପୂଜା କର। ସମ୍ପୂର୍ଣ୍ଣ ରୂପେ ମୋ ଠାରେ ମଗ୍ନ ହେଲେ ତୁମେ ନିଶ୍ଚିତ ରୂପେ ମୋ ପାଖକୁ ହିଁ ଆସିବ। ହେଲା ତ, ଏଥିସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ଯଦି କାହାର କିଛି ପ୍ରଶ୍ନ ଅଛି, କିଞ୍ଚିତ ଭାବରେ ନେଇଯିବା, ବହୁତ ସମୟ ହେଇଗଲାଣି। ହଁ, ସ୍ମିତା ମାତାଜୀ, ହରେ କୃଷ୍ଣ, କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁଜୀ, ମୋର ଗୋଟେ ପ୍ରଶ୍ନ ଥିଲା ଯେ ଆମେ ଯଦି କୌଣସି ଭଲ କାମ କରିବାକୁ ଗଲେ ଆମକୁ ଏତେ ବାଧାବିଘ୍ନ ଆସେ କାହିଁକି?
ହଁ, ଭଗବାନ ତ ନିଜେ କହିଛନ୍ତି ନା, ଯିଏ ମାନେ ଉଚିତ କର୍ମ କରେ ତାକୁ ଭଗବାନ ବାଧାବିଘ୍ନ ଏଥିପାଇଁ ଦିଅନ୍ତି ଯେ ତାର ଯୋଉ ପଶ୍ଚାତ ମାନେ ପାପ ଥିଲା ତାର ସେଇଟା ନଷ୍ଟ ହେଇଯିବା ଦରକାର। ଏବେ ଦେଖନ୍ତୁ, ଯଦି ଆପଣ ମାନେ ଗୋଟେ ଆଇସ୍କ୍ରିମ ଖାଇବାର ଅଛି, ପୁଅକୁ ଯଦି ଆଇସ୍କ୍ରିମ ଦବାର ଅଛି, ତାକୁ ଥଣ୍ଡା ହେଇଥିବ, ଆପଣ ଆଇସ୍କ୍ରିମ ଦେବେ କି?
ନାଇଁ।
ନାଇଁ। ଯେତେବେଳେ ସିଏ ଆଇସ୍କ୍ରିମ ଖାଇବା ପାଇଁ ଯୋଗ୍ୟ ଥିବ, ହେଲା, ସେତେବେଳେ ଆଇସ୍କ୍ରିମ ଖାଇବେ। କାହିଁକି ନା ସେ ଆଇସ୍କ୍ରିମ ଖାଇବା ପାଇଁ ହଟ କରିଛି, ଆଇସ୍କ୍ରିମ ଟା ଦବା କଥା। ମୁଁ ଏଇଟା ଆଇସ୍କ୍ରିମ ଉଦାହରଣ ନେଇଗଲି, କିନ୍ତୁ ପ୍ରକୃତରେ ଯେତେବେଳେ ଆପଣଙ୍କର କିଛି ଆକାଉଣ୍ଟ ବାକି ଅଛି ବା କିଛି ପାପ ଯଦି ରହିଯାଇଛି, ଭଗବାନ କଣ କରନ୍ତି? ତାକୁ ସାରି ଦିଅନ୍ତି, ଶୀଘ୍ର ଶୀଘ୍ର ସାରି ଦିଅନ୍ତି। କାହିଁକି? ଯେତେବେଳେ ଆପଣ ତାଙ୍କର ଶରଣାଗତ ନିଅନ୍ତି, ସେତେବେଳେ ଆପଣଙ୍କ ପାଖରେ ସହିବା ଶକ୍ତି ଆସିଗଲା, ତ ତାକୁ ଆପଣ ସହିଯିବେ, ତାକୁ ନଷ୍ଟ ହେଇଯିବେ। କାହିଁକିନା ପାପ ଯେତେ ଶୀଘ୍ର ନଷ୍ଟ ହବ, ଆପଣ ସେତେ ଶୀଘ୍ର ପୁଣ୍ୟବାନ ହେଇପାରିବେ। ହେଲା, ଏଇଟା ବି ଗୋଟେ ପ୍ରମାଣ ଅଛି। ଆଉ ଗୋଟେ ବି ଜିନିଷ ଅଛି ଯେ ଭଗବାନ ଯେମିତି କୁନ୍ତି ମାଗିଥିଲେ ଯେ କୁନ୍ତି ଯେତେବେଳେ କି ମାନେ କୁରୁକ୍ଷେତ୍ରର ଯୁଦ୍ଧ ସରିଗଲା, ଫେରୁଛନ୍ତି କୃଷ୍ଣ, ସେତେବେଳେ ସମସ୍ତେ ନିଜ ନିଜର ପ୍ରାର୍ଥନା କରିଛନ୍ତି। ସେତେବେଳେ କୁନ୍ତି କହୁଛନ୍ତି ଯେ ଯଦି ମତେ କିଛି ଦବାର ଅଛି, ତୁ ମତେ ଦୁଃଖ ଦେ। କାହିଁକି ନା ମୁଁ ଯେତେବେଳେ ପର୍ଯ୍ୟନ୍ତ ଦୁଃଖ ପାଉଥିଲି, ତୁ ମୋ ପାଖରେ ଥିଲୁ, ଆଉ ଯେତେବେଳେ ମୁଁ ସୁଖ ପାଇବାକୁ ଯାଉଛି, ମତେ ତୁ ଛାଡି ଦେଇ ପଳଉଛୁ। ମୁଁ ଏବେ ରାଜମାତା ହେବି, ତୁ ମତେ ଛାଡି ଦେଇ ପଳଉଛୁ। ସେଥିପାଇଁ ମୁଁ ମତେ ଦୁଃଖ ଦେ ଆଉ ତୁ ମୋ ପାଖରେ ଥା। ଇଏ ବି ଭକ୍ତର ଆଶ୍ରୟ। ଭଗବାନଙ୍କ ପାଖରେ ରହିବା ପାଇଁ ଭକ୍ତ କେବେ ହେଲେ ଦୁଃଖକୁ ମଧ୍ୟ ଏଡାଏନି। ହେଲା, ହରେ କୃଷ୍ଣ।
ହରେ କୃଷ୍ଣ, ଅତି ସୁନ୍ଦର ପ୍ରଭୁ।
ହରେ
ପ୍ରଭୁଜୀ, ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁ।
ଆଉ କିଛି କାର ଅଛି ନା ଶେଷ କରିବା ଆଜିର କାର୍ଯ୍ୟକ୍ରମ? ସ୍ମିତା ମାତାଜୀ। ଠିକ ଅଛି, ତ ବର୍ତ୍ତମାନ ଆମର କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ।
ହରେ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ।
କୃଷ୍ଣ।